Hello and welcome once again to the concluding part, almost the concluding part of our program on electricity and electromagnetism. ଆମେ ବର୍ତ୍ତମାନ ଗତ ଭିଡ଼ିଓରେ ଆମେ ଦେଖିଥିଲେ EMI। EMI କ'ଣ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ ଯଦି କମେଇବ, ବଢ଼େଇବ, ରେଟ୍ଟାକୁ ଚେଞ୍ଜ କରିବ ୱିଥ୍ ଟାଇମ୍, ସେତେବେଳେ ଗୋଟେ ସାଦା କଣ୍ଡକ୍ଟରରେ କରେଣ୍ଟ ସୃଷ୍ଟି ହେବ, ଭୋଲ୍ଟେଜ୍ ସୃଷ୍ଟି ହେବ, ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହେବ। ଏସବୁ ଜିନିଷ ଆମେ ଜାଣିଛେ। ତାକୁ ଲଗେଇକରି କେମିତି ଆମେ ନିରବଚ୍ଛିନ୍ନ ଭାବରେ ଇଲେକ୍ଟ୍ରିସିଟି ପାଇବା, ଆମେ ଜାଣିଛେ ଯେ ଜେନେରେଟରରେ ମେକାନିକାଲ ଏନର୍ଜିକୁ ଆମେ କନଭର୍ଟ କରୁ ଇଲେକ୍ଟ୍ରିସିଟିକୁ। ମେକାନିକାଲ ଏନର୍ଜି ଘୁରଉ, ଗୋଟେ ଘୁରେଇବା ଜିନିଷଟା ହେଉଛି ଟର୍ବାଇନ୍। ଆଇଦର ତାପରେ ପାଣି ପଡ଼ିବ, ସେ ମନକୁ ମନ ଘୁରିବ, ଦୂର ଉପରୁ ପାଣି ପଡ଼ିବ, କି ବାମ୍ଫ, ଷ୍ଟିମ୍ ବହୁତ ହାଇ ସ୍ପିଡ଼ରେ ତାକୁ ବୁଲେଇବ, କିମ୍ବା ଆମେ ସାଇକେଲ ବୁଲେଇବୁ, ପେଡ଼େଲ। ସୋ ମେକାନିକାଲ ରୋଟେସନ୍ କଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ସେଠି ଇଣ୍ଡ୍ୟୁସ୍ଡ ହେବ ସେ କଏଲ୍ରେ କରେଣ୍ଟ, ତାକୁ ଆମେ ବ୍ୟବହାର କରିପାରିବା। ଆମେ ଯେଉଁ ଟାଉନ୍ ସପ୍ଲାଏ, ଆମର ଯେତେକ ଘରକୁ ଇଲେକ୍ଟ୍ରିସିଟି ଆସୁଛି, ସବୁ ସେଇ ଇଣ୍ଡ୍ୟୁସ୍ଡ କରେଣ୍ଟ ଆସୁଛି। ହେଲା ଜେନେରେଟର। ଆମେ ଘରେ ଛୋଟ ଛୋଟ ଜେନେରେଟର ରଖିଛେ, କିନ୍ତୁ ଯେଉଁ ତାଳଚେରରେ ଅଛି ପାୱାର ପ୍ଲାଣ୍ଟ କି ହୀରାକୁଦରେ ଅଛି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ, ଏଗୁଡ଼ାକ ସବୁ ବିରାଟ ବଡ଼, ସେ ମଧ୍ୟ ଗୋଟେ ଲେଖା ଜେନେରେଟର। ଆମେ ଡିଟେଲ୍ସ ଚାଲ ପଢ଼ିବା। ବିଦ୍ୟୁତ ଜେନେରେଟର ବା ଇଲେକ୍ଟ୍ରିକ୍ ଜେନେରେଟର ମୁଁ ଅଲରେଡ଼ି କହିସାରିଲିଣି ଯେ ଟିକେ ଦେଖ, ମୋ ୱାର୍ଡ଼ ଗୁଡ଼ାକ ଟିକେ ଦେଖ। ବିଦ୍ୟୁତ ଜେନେରେଟର ଯାନ୍ତ୍ରିକ ଶକ୍ତିକୁ ବୈଦ୍ୟୁତିକ ଶକ୍ତିରେ ରୂପାନ୍ତର କରିଥାଏ। କିନ୍ତୁ ମୋଟରରେ କ'ଣ ହେଇଥିଲା? ଆମର ବୈଦ୍ୟୁତିକ ଶକ୍ତି, ଇଲେକ୍ଟ୍ରିସିଟି ପଶିଲା, ଫ୍ୟାନ୍ ବୁଲିଲା, ଆର୍ମେଚର ବୁଲିଲା, ତା ଦେହରେ ଯାହା ଲଗେଇଦେଲେ ସେ ବୁଲିଲା। ସୋ ଇଲେକ୍ଟ୍ରିକାଲ ଏନର୍ଜିଟା ମେକାନିକାଲ ଏନର୍ଜି ହେଇଥିଲା, କିନ୍ତୁ ଏଠି ଓଲଟାଟା, ମେକାନିକାଲ ଏନର୍ଜିଟା ଇଲେକ୍ଟ୍ରିସିଟି ବାହାରିବ, ଆମେ ତାକୁ ୟୁଜ୍ କରିବା, ଘରେ ଘରେ ବିଭିନ୍ନ ପ୍ରକାରର ତାକୁ ବାହାର ବା ଲୋଡ଼୍ ଦେବା। ଗୋଟିଏ କଏଲକୁ ଚୁମ୍ବକୀୟ କ୍ଷେତ୍ରରେ ଘୁରାଇ ସେଥିରୁ ବିଦ୍ୟୁତ ସ୍ରୋତ ପାଇଥାଉ। ତାପଜ ଶକ୍ତି ପ୍ରକଳ୍ପ ମାନେ ଥର୍ମାଲ ପାୱାର ପ୍ଲାଣ୍ଟ ହେଉ କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଉ କିମ୍ବା ଜଳ ବିଦ୍ୟୁତ ଶକ୍ତି ପ୍ରକଳ୍ପ ହେଉ, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ହେଉ, ସେଥିରେ ସବୁ ଆମେ ଚୁମ୍ବକୀୟ କ୍ଷେତ୍ରରେ ଆର୍ମେଚରକୁ ଘୁରାଇକିରି ଆମେ କରେଣ୍ଟ ପାଇଥାଉ। ହେଲା, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବା EMI ଉପରେ ଏହା ଆଧାରିତ ଏଇ ଜେନେରେଟରଟା। ମୋଟରଟା ଫ୍ଲେମିଂଙ୍କ ଲେଫ୍ଟ ହ୍ୟାଣ୍ଡ ନିୟମ, କିନ୍ତୁ ଏଠି ଫ୍ଲେମିଂଙ୍କ ରାଇଟ୍ ହ୍ୟାଣ୍ଡ ନିୟମ। ଆଉ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ରାଇଟ୍ ହ୍ୟାଣ୍ଡ ୟୁଜ୍ କରିକିରି, ମନେ ପକାଅ। ଏଇଟା ହେଲା ପ୍ରେରିତ କରେଣ୍ଟର ଦିଗ, ଏଇଟା ହେଲା ଫିଲ୍ଡର ଦିଗ, ଏଇଟା ମୋସନର ଦିଗ, କୁଆଡ଼େ ପୁସ୍ କରିବ ବା ପୁଲ୍ କରିବ, ଏବଂ ଏଇଟା ହେଲା ପ୍ରେରିତ କରେଣ୍ଟର ଦିଗ। ଆମେ ଜାଣିଛେ। ତାରି ଉପରେ ଆଧାରିତ DC generator, I mean generator, ସବୁ ଜେନେରେଟର DC ହଉ କି AC ହଉ। DC ମାନେ କ'ଣ? ସେଇଟା ସଳଖ ବିଦ୍ୟୁତ ସ୍ରୋତ ଦେବ, ଗୋଟିଏ ଦିଗରେ, ବାହ୍ୟ ପରିପଥରେ ଗୋଟିଏ ଦିଗରେ କରେଣ୍ଟ ଯିବ, ରାଇଟ୍? କିନ୍ତୁ AC ଜେନେରେଟରରେ ଅଲ୍ଟରନେଟ୍ କରିବ। ଧର ଗୋଟେ ହାଫ୍ ରୋଟେସନରେ ଯଦି କରେଣ୍ଟ ପଜିଟିଭ୍ ଆସିଲା, ଧର ଏଇଟାକୁ ଆମେ ପଜିଟିଭ୍ କହିବା, ତାହେଲେ ଆର ହାଫ୍ ରୋଟେସନରେ କରେଣ୍ଟର ଦିଗ ବଦଳିଯିବ। ଗାଲଭାନୋମିଟର ଓଲଟିଯିବ, ଏପଟେ ହେଉଥିଲା ସେପଟେ ଯିବ। ଗାଲଭାନୋମିଟର ଗୋଟେ ହାଫ୍ ରୋଟେସନରେ ତାହାର କରେଣ୍ଟ ବଢ଼ି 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 ମ୍ୟାକ୍ସିମମ୍, ପୁଣି କମି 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 ମିନିମମ୍। ଜିରୋରୁ ଷ୍ଟାର୍ଟ ହେଲା, ଜିରୋରୁ ବଢ଼ି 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 ମ୍ୟାକ୍ସିମମ୍ କରେଣ୍ଟ, ତାପରେ ଜିରୋ ହେଲା, ପୁଣି ନେଗେଟିଭ୍ ଡିରେକ୍ସନରେ ପୁଣି ମ୍ୟାକ୍ସିମମ୍ ହେଲା, ପୁଣି କମିକିରି ଜିରୋ ହେଲା, ଏମିତି ଚାଲିଥିବ। ଏଇଟା ହେଲା ଅଲ୍ଟରନେଟିଂ କରେଣ୍ଟ। କିନ୍ତୁ DC କରେଣ୍ଟ ଯେଉଁ ବାହାରିବ ଡିସି ଜେନେରେଟର ଆମେ ପଢ଼ିବା, ସେଇଟା ଜିରୋ ମାର୍କରୁ ବଢ଼ିଲା, ବଢ଼ି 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 ଗଲା, ହାଇଏଷ୍ଟରେ ପହଞ୍ଚିଲା, ପୁଣି କମି କମି ଜିରୋ ହେଲା, ପୁଣି ବଢ଼ି ବଢ଼ି ଗଲା ଗୋଟିଏ ଡିରେକ୍ସନରେ। ଧର ଏଇଟା ପଜିଟିଭ୍ ଡିରେକ୍ସନ୍, ବଢ଼ିଲା, କମିଲା, ବଢ଼ିଲା, ଏପଟକୁ ଯିବାର ନାହିଁ। ତେଣୁ ୟାକୁ ଡାଇରେକ୍ଟ କରେଣ୍ଟ କହନ୍ତି। କରେଣ୍ଟର ଡିରେକ୍ସନଟା ଚେଞ୍ଜ ହେବନି ଏକ୍ସଟର୍ନାଲ ସର୍କିଟ୍ରେ। କିନ୍ତୁ ଡିସି ମୋଟର ଭଳିଆ ୟାର ୱାର୍କିଂ ପ୍ରିନ୍ସିପଲ୍, ମାନେ ଚିତ୍ରଟା ଏକା। ମୁଁ କହିବି ବର୍ତ୍ତମାନ। ଡିସି ଜେନେରେଟରକୁ କହନ୍ତି ଡାଇନାମୋ। ତାକୁ ସିମ୍ପଲ୍ ଲାଙ୍ଗୁଏଜରେ ତାକୁ କହନ୍ତି ଡାଇନାମୋ। ଏସି ଜେନେରେଟରକୁ କହନ୍ତିନି, ଡିସି ଜେନେରେଟରକୁ କହନ୍ତି। ଏଥିରେ ତୁମେ ଜାଣିଛ ଫ୍ଲେମିଂଙ୍କ ରାଇଟ୍ ହ୍ୟାଣ୍ଡ ରୁଲ୍ ନିୟମ ବ୍ୟବହାର ହୁଏ। ଏଥିରେ ଆର୍ମେଚରକୁ ବିଭିନ୍ନ ଉପାୟରେ ଆମେ ଘୁରେଇ ପାରିବା। ଆର୍ମେଚର ସେଇଆ କଏଲ୍ଟା କୋର୍ ଭିତରେ, ସଫ୍ଟ ଆଇରନ୍ କୋର୍ ଭିତରେ ଗୁଡ଼ା ହେଇଛି, ସେଇଟା କହନ୍ତି ଆର୍ମେଚର। ସେଇଟା ସାଫ୍ଟ ଲାଗିଛି, ସବୁ ଏକା। ତାକୁ ଘୁରେଇବା ପାଇଁ ସେଠି ଘୁରୁଥିଲା, ଇଲେକ୍ଟ୍ରିସିଟି ତାକୁ ଘୁରଉଥିଲା। ଏବେ ଆମେ ଘୁରେଇବା, ଆମେ କ'ଣ ସତରେ ପାରିବା? ଆମେ ନେଚରର, ପ୍ରକୃତିର ସାହାଯ୍ୟ ନେବା। କେତେବେଳେ ଉପରୁ, ଡ୍ୟାମ୍ ଉପରୁ ପାଣି ଖଚ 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 ତା ଉପରେ ପଡ଼ିବ, ଟର୍ବାଇନ୍ ଉପରେ, କାତି କାତି ଭଳିଆ ହେଇଥିବ, କାତି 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 ଭଳିଆ ହେଇଥିବ। ତା ଦେହରେ ପଡ଼ିଲେ ମନକୁ ମନ ସେ ବୁଲିବ। କିଏ ନା ସେଇଠି ପୋଟେନ୍ସିଆଲ୍ ଏନର୍ଜି ଯେଉଁ ଅଛି ଉପରେ ପାଣି, ସିଏ କାଇନେଟିକ୍ ଏନର୍ଜିରେ କନଭର୍ଟ ହେଇକରି ବୁଲଉଛି। କିମ୍ବା ଆମେ ଯଦି ପାଣିକୁ ବାମ୍ଫ କରିବା, ଷ୍ଟିମ୍ କରିବା, କୋଇଲା ଜଳେଇକିରି କି ନ୍ୟୁକ୍ଲିୟର ଶକ୍ତିରୁ ପାଣିକୁ ଜଳେଇକିରି, ସରି, ପାଣିକୁ ଫୁଟେଇକିରି ସେଥିରୁ ବାମ୍ଫ କରିବା। ବାମ୍ଫ ହେଲେ ତା'ର ସ୍ପିଡ଼ ବଢ଼ିଯିବ, ହାଇ ସ୍ପିଡ଼ରେ ସେ ଆସିବ, ହାଇ ସ୍ପିଡ଼ରେ ବାମ୍ଫ ଆସିବ, ସିଏ ଟର୍ବାଇନଟାକୁ ବୁଲେଇବ। ଟର୍ବାଇନଟା ବୁଲିଲା, ଆର୍ମେଚର ବୁଲିଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଚାଲିଲା, କରେଣ୍ଟ ସୃଷ୍ଟି ହେଲା। ତେଣୁ କିମ୍ବା ସାଇକେଲରେ ଯେଉଁମାନେ ଡାଇନାମୋ ଲଗାଉଛନ୍ତି, ଆଗ କାଳରେ ଆମେ ସାଇକେଲ ଚଲିଲା ବେଳେ ଆଗରେ ଗୋଟେ ଡାଇନାମୋ ଲଗାଉଥିଲୁ ରାତିରେ ଗଲାବେଳେ। ଆମେ ବେଶୀ ଲଗେଇନୁ, ମୋ ବାପା ଲଗାଉଥିଲେ, ମୋ ଜେଜେ ଲଗାଉଥିଲେ। ଡାଇନାମୋ is a ମଷ୍ଟ ରାତିରେ ଯିବା ଆସିବା କରିବା। ଆମ ବେଳେ ତ ସବୁ ହେଇଗଲା, ଲାଇଟ୍ ଫାଇଟ୍ ହେଇଗଲା, ରାତିରେ ଆଉ ଦରକାର ପଡ଼ିଲାନି। ତାଙ୍କର ଲାଇଟ୍ ନଥିଲା, ଡାଇନାମୋ ଲଗାଉଥିଲେ। ଡାଇନାମୋ କ'ଣ ନା, ଯେତେବେଳେ ପ୍ୟାଡେଲିଂ କଲେ, ପ୍ୟାଡେଲରେ ସେଇଟା ଲାଗିଛି, ମୁଁ ଦେଖେଇବି, ସେଇଟା ବୁଲିଲା, ମାନେ ଚକରେ ସେଇଟା ଲାଗିଛି, ଚକ ବୁଲିଲେ ସେଇ ଆର୍ମେଚରଟା ବୁଲିଲା। ଯିଏ ବୁଲିବ ସେଇଟା ଆର୍ମେଚର, ତା ସାଙ୍ଗରେ ଲାଗିଛି, ସରି, ଯେଉଁ ଯିଏ ବୁଲିବ ସେଇଟା ହେଉଛି କ'ଣ ଟର୍ବାଇନ୍। ସେଇଟା ବୁଲିଲେ ଆର୍ମେଚରଟା ତା ଭିତରେ ବୁଲିଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ବୁଲିଲା, କରେଣ୍ଟ ସୃଷ୍ଟି ହେଲା। ସେ କରେଣ୍ଟ ଲାଗିଛି କେଉଁଠି ନା ବଲ୍ବରେ, ବଲ୍ବ ଜଳିଲା ଆଗରେ, ରାଇଟ୍? ସୋ ଏସବୁ ଜିନିଷ ହେଲା। ଏଇଟା ଦେଖ, ଏଇଟା ଗୋଟେ ଧର ଜେନେରେଟର, ଆମେ ଯେଉଁ ଘରେ ହୋଣ୍ଡା ଜେନେରେଟର। ଏଇଟା ସାଇକେଲ ଚଲାଉଛି ଗୋଟେ ଲୋକ, ତା ଆଗରେ ଲାଇଟ୍ଟା ଦେଖାଯାଉନି। ଏଇଟା ଏଇଠି, ଏଇଟା ହେଉଛି ଲାଇଟ୍ ଅଛି, ସରି, ଏ ସାଇଡ଼୍ରେ ଲାଇଟ୍ ଲାଗିଛି। ଏଇଟା ହେଉଛି ଅସଲ, ଏଥିରେ ମ୍ୟାଗ୍ନେଟଟେ ଅଛି ଏବଂ ଏଇଟା ସେ ଘୁରୁଛି ମନକୁ ମନ, ଏଇଟା ବୁଲୁଛି ଟର୍ବାଇନ୍ ଭଳିଆ। ଏଇଟା ଘୁରିଲେ ତା ଭିତରେ କଏଲ୍ଟା ଘୁରିବ, ଇଲେକ୍ଟ୍ରିସିଟି ବାହାରିବ, ଇଲେକ୍ଟ୍ରିସିଟି ଆସିକିରି ଆକୁ ଜଳେଇବ, ହେଲା। ଏଇଟା ସବୁ ପାୱାର ପ୍ଲାଣ୍ଟ, ଥର୍ମାଲ କିମ୍ବା ନ୍ୟୁକ୍ଲିୟର। ଏଇଟା ହାଇଡ୍ରୋ ଇଲେକ୍ଟ୍ରିକ୍। ପାଣି କେମିତି ଦୂରରୁ ଉପର କେତେ ଉପରୁ ପଡ଼ୁଛି, ପଡ଼ିଲେ ଅଟୋମେଟିକାଲି ଏଠି ଟର୍ବାଇନଟା ବୁଲିଲେ, ଟର୍ବାଇନଟା ସାଙ୍ଗରେ ଲାଗିଛି କଏଲ୍ଟା, କଏଲ୍ ବି ବୁଲିବ, କଏଲ୍ଟା ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଅଛି ଏବଂ ସେଇଟା ବିଦ୍ୟୁତ ସ୍ରୋତ ପ୍ରେରଣ ହେବ। ଆମେ ଜାଣିଛୁ ଯଦି ବିଦ୍ୟୁତ, ସରି, ମ୍ୟାଗ୍ନେଟିକ୍ ଫିଲ୍ଡର ପରିବର୍ତ୍ତନ ହେବ, ସମୟ ସହିତ ପରିବର୍ତ୍ତନ ହେବ, ରୋଟେସନ୍ ହେବ କିମ୍ବା ପରିବର୍ତ୍ତନ ହେବ, d phi by dt, ମାନେ ପରିବର୍ତ୍ତନ ହେବ ମ୍ୟାଗ୍ନେଟିକ୍ ଫ୍ଲକ୍ସର, ତେବେ ଯାଇକରି ବିଦ୍ୟୁତ ସ୍ରୋତ ପ୍ରେରଣ ହେବ। ଆମେ ଭଲକରି ସେଇଟା ବୁଝି ସାରିଛେ। ତାପରେ ଚାଲ ବୁଝିବା ଡିସି ଜେନେରେଟର ବା ଡାଇନାମୋର ପ୍ରିନ୍ସିପଲ୍ କ'ଣ। ଏକା ଡିସି ଜେନେରେଟରର କାର୍ଯ୍ୟକାରୀ ଚିତ୍ର ଠିକ୍ ଡିସି ମୋଟର ଭଳି, ସେଥିରେ ବି କମ୍ୟୁଟେଟର ଅଛି, ମାନେ ବିଖଣ୍ଡ ବଳୟ ଅଛି। କ'ଣ ଡିସି ମୋଟରରେ କ'ଣ ହେଉଥିଲା ନା, କରେଣ୍ଟର ଦିଗ ଯେଉଁ ଦେଉଥିଲେ ଡିସି ବ୍ୟାଟେରୀରୁ, ଡିସି ବ୍ୟାଟେରୀ, ବ୍ୟାଟେରୀଟା ଡିସି ସୋର୍ସରୁ ଦେଉଥିଲେ, ବାହାରେ ସମାନ ଥିଲା, ଚେଞ୍ଜ ହେଉନଥିଲା, କିନ୍ତୁ ଭିତରେ ABCD ଭିତରେ ପ୍ରତି ହାଫ୍ ଟର୍ଣ୍ଣରେ ତାର ଦିଗ ପରିବର୍ତ୍ତନ ହେଉଥିଲା। ଫଳରେ କ'ଣ ହେଉଥିଲା ନା, ଗୋଟିଏ ଦିଗରେ ସେ ରୋଟେସନ୍ ହେଉଥିଲା। କରେଣ୍ଟ ଡିସି ୟୁଜ୍ କରୁଥିଲେ ବି ତା ନାଁ ଡିସି ମୋଟର। କିନ୍ତୁ ଏଠି ଡିସି ଜେନେରେଟର କ'ଣ ନା, ସେ ଡିସି କରେଣ୍ଟ ସୃଷ୍ଟି କରିବ। ସେମିତି ଇଏ ଭିତରେ ରୋଟେସନଟା ଆମେ ନିଜେ ଯେଉଁ ଦେଉଛେ, ଧର କ୍ଲକ୍ ୱାଇଜ୍ ଦେଇପାରିବା କି ଆଣ୍ଟି କ୍ଲକ୍ ୱାଇଜ୍ ଦେଇପାରିବା, ଆମ ଇଚ୍ଛା। ରୋଟେସନ୍ ଅର୍ଧା ରୋଟେସନ୍ରେ ସେଠି ମଧ୍ୟ କରେଣ୍ଟ, ଯେଉଁ ପ୍ରେରିତ କରେଣ୍ଟ ସୃଷ୍ଟି ହେବ, ତାର ମଧ୍ୟ ଦିଗ ବଦଳିବ। କିନ୍ତୁ କମ୍ୟୁଟେଟର ଯେହେତୁ ଅଛି, ବାହାରକୁ ଆସିଲା ବେଳକୁ ତାର ଦିଗ ସମାନ ରହିବ। କାରଣ ପ୍ରତି ହାଫ୍ରେ କମ୍ୟୁଟେଟରର ଯେଉଁ ହାଫ୍ ଦୁଇଟା ଯାକ ଯେଉଁ ବଳୟର ଖଣ୍ଡ, ଏ ଗୋଟେ ଖଣ୍ଡ ଆଉ ଗୋଟେ ଖଣ୍ଡ ବ୍ରସ୍ ସାଙ୍ଗରେ ଅଦଳ ବଦଳ ହେଇଯିବେ। ତେଣୁ ତା ଭିତରେ କରେଣ୍ଟ ଚେଞ୍ଜ ହେଲେ ବି ବାହାର କରେଣ୍ଟଟା ସେଇଆ ରହିବ, କାରଣ ଆମେ ରୋଟେସନ୍ ଗୋଟିଏ ଦିଗରେ ଦେଉଛେ, ଆଇଦର ଆଣ୍ଟି କ୍ଲକ୍ ୱାଇଜ୍ ଦେଉଛେ କିମ୍ବା କ୍ଲକ୍ ୱାଇଜ୍ ଦେଉଛେ, ଏକା କଥା। ସେଠି କରେଣ୍ଟ ଗୋଟେ ଦିଗରେ ଯାଉଥିଲା ଭିତରେ, କିନ୍ତୁ କଏଲ୍ ଭିତରେ କରେଣ୍ଟର ଦିଗ ବଦଳୁଥିଲା ପ୍ରତି ଅର୍ଦ୍ଧ ରୋଟେସନରେ। ଏଠି କଏଲ୍ର ଅର୍ଦ୍ଧ ରୋଟେସନରେ କରେଣ୍ଟର ଦିଗ ବଦଳିବ ତାର ଭଳିଆ, ବାହାରକୁ ଯେଉଁ କରେଣ୍ଟ ଆସିବ ସେଇଟା ଗୋଟେ ଦିଗରେ ଆସିବ। କମ୍ୟୁଟେଟର ହେଉଛି ହିରୋ, ଯେଉଁଟା ଅଦଳ ବଦଳ ହେଇକରି, ବ୍ରସ୍ ସାଙ୍ଗରେ ଅଦଳ ବଦଳ ହେଇକରି ସେ କ'ଣ କରିବ ନା କରେଣ୍ଟର ଦିଗକୁ ସମାନ ରଖିବ ବାହାରେ, ରାଇଟ୍? ଆଉ ଏଠି ସେଠି ଲାଗୁଥିଲା FLH, Fleming left hand rule, FLR। ଏଠି Fleming right hand rule, FRL, Fleming right hand rule ଏଠି ଲାଗିବ ଜାଣିବା ପାଇଁ ପ୍ରେରିତ ବିଦ୍ୟୁତ ସ୍ରୋତ କେଉଁ ପଟେ ଯିବ। ମୁଁ ଟିକେ ପଢ଼ି ଦେଉଛି, କହିସାରିଲିଣି ସବୁ। ଡିସି ଜେନେରେଟରର କାର୍ଯ୍ୟକାରୀ ୱାର୍କିଂ ଚିତ୍ର ଠିକ୍ ଡିସି ମୋଟର ଭଳି। ଏଥିରେ ମଧ୍ୟ ଆର୍ମେଚର, ସାଫ୍ଟ, ଚୁମ୍ବକୀୟ କ୍ଷେତ୍ର, ବିଖଣ୍ଡ ବଳୟ ବା କମ୍ୟୁଟେଟର ଆଉ ଦୁଇଟି ସ୍ଥିର କାର୍ବନ ବ୍ରସ୍ ଥାଏ। ସାଫ୍ଟକୁ ଯଦି କୌଣସି ଉପାୟରେ ଘୁରାଯାଏ, ଯଥା ତା ସହିତ ଟର୍ବାଇନ୍ ଲଗାଇ ଟର୍ବାଇନ୍ ଉପରେ ପାଣି ପଡ଼ିବ ଯଦି ଉପରୁ ପଡ଼ୁଥିବା ପାଣିରେ ତାକୁ ଘୁରେଇବ, କିମ୍ବା ଅଧିକ ବେଗଯୁକ୍ତ ବାମ୍ଫ ଦ୍ୱାରା ତାକୁ ଘୁରେଇବ, ଯେଉଁ ବାଟରେ ତାକୁ ଘୁରେଇଲେ କିମ୍ବା ପ୍ୟାଡେଲିଂ କରିକିରି ସାଇକେଲରେ ଘୁରେଇବ, ତେବେ ଆର୍ମେଚର କଏଲରେ ପ୍ରେରିତ ବିଦ୍ୟୁତ ସ୍ରୋତ ବାହ୍ୟ ପରିପଥରେ ପ୍ରବାହିତ ହୋଇଥାଏ। ଭିତରେ ହେଲେ ସେଇଟା କନେକ୍ସନ୍ ହେଇଛି ବାହାରକୁ, ବାହାରେ ଆସିଲା, ଆମ ଘରକୁ ଆସିଲା, ଚାଲିଲା। ସ୍ଥିର ଚୁମ୍ବକୀୟ କ୍ଷେତ୍ରରେ କଏଲ୍ ଘୁରିଲେ କଏଲ୍ ବାଟ ଦେଇ ଯାଉଥିବା ବି କ୍ଷେତ୍ର, ମାନେ ମ୍ୟାଗ୍ନେଟିକ୍ ଫିଲ୍ଡର ଯେଉଁ ତାକୁ କହନ୍ତି ବି କ୍ଷେତ୍ର, ସମୟ ସହିତ ପରିବର୍ତ୍ତିତ ହୋଇଥାଏ। ରୋଟେସନ୍ କଲେ, ମୁଁ ଆଗରୁ କହିଛି କେଉଁ କେଉଁ ଉପାୟରେ ବି କ୍ଷେତ୍ରର ସମୟ ସହିତ ପରିବର୍ତ୍ତନ ହୁଏ। କଏଲ୍ଟାକୁ ପାଖକୁ, ସରି, ମ୍ୟାଗ୍ନେଟଟାକୁ ପାଖକୁ ନେଲେ କଏଲ୍ ତା ସ୍ଥିର ଅଛି, ଦୂରକୁ ନେଲେ, କିମ୍ବା କଏଲ୍ଟାକୁ ମ୍ୟାଗ୍ନେଟ୍ ପାଖକୁ ନେଲେ, ଦୂରକୁ ନେଲେ, କିମ୍ବା ଗୋଟେ କନଷ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡରେ ଗୋଟେ କଏଲ୍କୁ ରୋଟେଟ୍ କଲେ, କନଷ୍ଟାଣ୍ଟଲି ରୋଟେଟ୍ କଲେ ମଧ୍ୟ ତା ବାଟ ଦେଇ ଯେଉଁ ଫ୍ଲକ୍ସ ଯାଉଛି ତାର ମଧ୍ୟ flux density d phi by dt ପରିବର୍ତ୍ତନ କନଷ୍ଟାଣ୍ଟଲି ହେଉଥିବ, ହେଲା, ରୋଟେସନ୍ କଲେ। ଆଚ୍ଛା, ମୋଟର ଭଳି ଜେନେରେଟରରେ ବାହ୍ୟ ପରିପଥରେ ସ୍ରୋତର ଦିଗ ଅପରିବର୍ତ୍ତିତ ରହିଥାଏ। ମୋଟରରେ ବାହାରୁ ଆସେ, କିନ୍ତୁ ଜେନେରେଟରରେ ବାହାରକୁ ଯାଏ। ବାହ୍ୟ ପରିପଥରେ ସ୍ରୋତର ଦିଗ ଅପରିବର୍ତ୍ତିତ ରହିଥାଏ, ମାତ୍ର କଏଲ୍ ଭିତରେ ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ସ୍ରୋତର ଦିଗ ପରିବର୍ତ୍ତନ ହୋଇଥାଏ। କିନ୍ତୁ କମ୍ୟୁଟେଟର ହିରୋ ବ୍ୟବହାର ଯୋଗୁଁ ବାହ୍ୟ ପରିପଥର ସ୍ରୋତର ଦିଗ ସମାନ ରହେ। ଏଇଟା ହେଲା ଟର୍ବାଇନ୍। ବଡ଼ ବଡ଼ ପାୱାର ପ୍ଲାଣ୍ଟରେ ଆରି ଉପରେ ପାଣି ପଡ଼େ, ଏଇଟା ବୁଲେ ଏବଂ ଆ ସାଙ୍ଗରେ ଲାଗିବ। ସେଟା ଗୋଟେ ଟର୍ବାଇନ୍ର ଚିତ୍ର ଦେଇଛି। ଏଇଟା ମନକୁ ମନ ବୁଲିବ, ପାଣି ପଡ଼ିବ ଯଦି, ବାମ୍ଫ ପଡ଼ିବ, ବୁଲିଲେ ତା ଦେହରେ କ'ଣ ସେ ପଶିଛି, ତା ଦେହରେ ଲାଗିଥିବ ବଡ଼ ବିରାଟ ବଡ଼ ଆର୍ମେଚର ଲାଗିକିରି ସାଫ୍ଟ, ଏଇଟା ସାଫ୍ଟ, ତ ସେ ବୁଲିଲେ କରେଣ୍ଟ ସୃଷ୍ଟି ହେବ। ଏଇଟା ଆମ ଘର କଥା ନୁହେଁ, ଏଇଟା ହେଉଛି ପାୱାର ପ୍ଲାଣ୍ଟର କଥା। ଏଇଟା ହେଉଛି ଗୋଟେ ଆକୁ ଖୋଲି ଦେଇକରି ଡିସି ଜେନେରେଟର ଦେଖେଇଛି। ଏଇଟା ସେମିତି ସାଫ୍ଟ, ଏଇଟା ଆର୍ମେଚର, ଆର୍ମେଚର ଭିତରେ ଏଠି କଏଲ୍ ତା ଭିତରେ ଗୁଡ଼ା ହେଇଛି। ଏଇଠି କମ୍ୟୁଟେଟର ଗୋଟେ ହାଫ୍ ଦେଖାଯାଉଛି, ଆର ହାଫ୍ଟା ଦେଖାଯାଉନି। ବ୍ରସ୍ ଗୋଟେ ଦେଖାଯାଉଛି, ଆର ହାଫ୍ଟା ତଳେ ଦେଖାଯାଉନି। ସୋ ଦୁଇଟା ବ୍ରସ୍ ଫିକ୍ସଡ, ସେଇଟା ଏକ୍ସଟର୍ନାଲ ସର୍କିଟକୁ ଲାଗିଛି। କମ୍ୟୁଟେଟରଟା କିନ୍ତୁ ଏଇ ସାଫ୍ଟ ସାଙ୍ଗରେ ଲାଗିଛି ପୁରା, ସେଇ ବୁଲିବ, କିନ୍ତୁ ମଝିରେ ଗୋଟେ କଟା ଅଛି, ଏ କଟା ଅଛି ଏଇଠି, ହେଲା। ତେଣୁ ତାକୁ ଯଦି ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା, କ୍ଲକ୍ ୱାଇଜ୍ ବି ବୁଲେଇ ପାରିବା, ଆମକୁ କିଏ ମନା କରିବ ତାକୁ କ୍ଲକ୍ ୱାଇଜ୍ ବୁଲେଇବାକୁ? ଧର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକରି ଆମେ ବୁଝିବା, ହେଲା। ତେଣୁ ଆମେ ଯଦି ଫ୍ଲେମିଂଙ୍କର ରାଇଟ୍ ହ୍ୟାଣ୍ଡ ରୁଲ୍ ୟୁଜ୍ କରିବା, ଦେଖ ଟିକେ ହାତକୁ ନିଅ, ତମେ ହାତକୁ ନିଅ ଯେ ତୁମେ ବୁଲଉଛ, ମାନେ ଏଇ ଯେଉଁ ଏ ବି ପାର୍ଟଟା ତଳକୁ ଯାଉଛି। ସୋ ମୋସନ୍ ହେଉଛି ଏଇଟା, ଏଇଟା ମୋସନ୍, ଏଇଟା ବୁଢ଼ା ଆଙ୍ଗୁଠି, ଏବଂ ନର୍ଥରୁ ସାଉଥ ପୋଲ୍ ଏଇଟା।
ତେବେ ବର୍ତ୍ତମାନ ବୁଢ଼ା ଆଙ୍ଗୁଠି ମୋର ଯାଉଛି ମୋ ଆଡ଼କୁ, ମୋ ଆଡ଼କୁ ଯାଉଛି ମାନେ ତଳକୁ। ଏଠି ମାନେ ବିରୁ ଏକୁ କରେଣ୍ଟ ଆସୁଛି, ହେଲା। ସେମିତି ସି ଡି ପୋର୍ସନରେ ଯଦି ଆପ୍ଲାଏ କରିବ ସେଇ ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ରୁଲ୍, ତାହେଲେ ଦେଖିବ କ'ଣ ନା ଆମର ମୋସନଟା ଉପରକୁ ଯାଉଛି, ଥମ୍ ଏମ୍ ମୋସନ ଉପରକୁ ଯାଉଛି ଏବଂ କରେଣ୍ଟର, ସରି, ଫିଲ୍ଡର ଡିରେକ୍ସନ୍ ନର୍ଥରୁ ସାଉଥ ପୋଲ୍। ବର୍ତ୍ତମାନ ବୁଢ଼ା ଆଙ୍ଗୁଳି, ମିଡଲ୍ ଫିଙ୍ଗର ଦେଖାଉଛି ଉପରକୁ। ସୋ ତାମାନେ ଡିରୁ ସି। ତାମାନେ ଯେତେବେଳେ ତୁମେ ଜଷ୍ଟ ଆରମ୍ଭ କରିବ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍, ଏଇ ଅବସ୍ଥାରୁ ପାରାଲାଲ ଅଛି କାହାର? କଏଲ୍ର ସମତଳ ଫିଲ୍ଡ ସାଙ୍ଗରେ ପାରାଲାଲ ଅଛି, ସମତଳ ସମାନ ସମାନ୍ତର ଅଛି। ସେଇ ଅବସ୍ଥାରୁ ଗୋଟେ ତୁମେ ଦେଲ, ତୁମେ ନିଜେ ଗୋଟେ ଟର୍କ ଦେଲ। ଦେଲେ କ'ଣ ହେବ ନା ଡି ସି ବି ଏ, ଏଠୁ ଡିରୁ ସି, ପୁଣି ଆ ଭିତରେ ଏଠି ଯିବ, ବିରୁ ଏ, ଏଇ ଡିରେକ୍ସନରେ ଯାଇକରି ପୁଣି ଏଇଟା କମ୍ୟୁଟେଟର ହାଫ୍ର ହାଫ୍, ତା ସାଙ୍ଗରେ ଏଇପଟେ ଯାଇକରି ଏକ୍ସଟର୍ନାଲ ସର୍କିଟ୍ରେ ପିରୁ କ୍ୟୁ ଏଇ ଡିରେକ୍ସନରେ ଯିବ, ରାଇଟ୍? କିନ୍ତୁ ଦେଖ କ'ଣ ହେଉଛି ଆର ହାଫ୍ରେ। ଧର ଏଇଠି ମୁଁ ଦେଖାଉଛି, ଏଇଟା ଏଇଠୁ ଷ୍ଟାର୍ଟ, ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ କରାଯାଏ ନାହିଁ। କାହିଁକି? ଏଇ ଷ୍ଟେଟ୍ରେ ଯେତେବେଳେ ପାରାଲାଲ ଥିବ କଏଲଟା, ସେତେବେଳେ ଇଣ୍ଡ୍ୟୁସ୍ଡ କରେଣ୍ଟ ବା ପ୍ରେରିତ କରେଣ୍ଟ ସ୍ରୋତ କିମ୍ବା ପ୍ରେରିତ ଭୋଲ୍ଟେଜ୍ ବା ବିଦ୍ୟୁତ ବିଭବାନ୍ତର, ତାକୁ ଆମେ ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ ବୋଲି କହୁ, ଭୁଲରେ କହିଦେଉ, ଇଣ୍ଡ୍ୟୁସ୍ଡ ପୋଟେନ୍ସିଆଲ ଡିଫରେନ୍ସ ମ୍ୟାକ୍ସିମମ୍। ତେଣୁ ସେଇଠୁ ଆରମ୍ଭ କରିବା କଥା ନୁହେଁ। କିନ୍ତୁ ବହିମାନଙ୍କରେ ଏଇଠୁ ଡିସ୍କସନ୍ କରିଦେଇଛି। କିନ୍ତୁ ମୁଁ ଏଇଠୁ ଡିସ୍କସନ୍ କଲା ପରେ ପୁଣି ଅରିଜିନାଲି ଆରମ୍ଭ କରିବି ଯେଉଁଠୁ ଜିରୋ କରେଣ୍ଟ ଅଛି, ସେଇଟା ପରପେଣ୍ଡିକୁଲାର ଡିରେକ୍ସନରେ ହେଲା। ଏମିତି ଏଇଟା ଏମିତି ଅଛି। ଧର ଏଇଟା ଏମିତିରୁ ଆମେ ଜଷ୍ଟ ପଢ଼ୁଛେ, ରୁଲ୍ଟାକୁ ଆପ୍ଲାଏ କରିବାକୁ F R Fleming right hand FRH, ଏଫ୍ଆର୍ଏଚ୍କୁ use କରିବା ପାଇଁ ଏଇଟା ବୁଝିବା ପାଇଁ ସହଜ, ଏଇଟା ବୁଝିବା ପାଇଁ ଟିକେ ଡିଫିକଲ୍ଟ, ଏଇଟା ଟିକେ ସହଜ। କିନ୍ତୁ ଆକ୍ଚୁଆଲି ଆମେ ଏଇଠୁ ଆରମ୍ଭ କରିବା, ଆଇଦର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା କି ତାକୁ କ୍ଲକ୍ ୱାଇଜ୍ ବୁଲେଇବା, ଯାହା ହଉ ଆମେ ଏଇଠୁ ବୁଝେଇବା ପାଇଁ ସୁବିଧା ହେବ। କ'ଣ ନା ଏଇଟାକୁ ଯଦି ଏଇ ଷ୍ଟେଟ୍ରେ ଯଦି ଆମେ 0 ଡିଗ୍ରୀ କରିବା, ରୋଟେସନ୍ କରୁଛେ ତ, ମାନେ ଏଇ ପ୍ଲେନ୍ଟା ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ଲେନ୍ ସହିତ ପାରାଲାଲ, ଏଇ ଅବସ୍ଥାକୁ ଆମେ 0 ଡିଗ୍ରୀ କହିବା ଧର ଆମ ଇଚ୍ଛା। ତେଣୁ 90 ଡିଗ୍ରୀ ଟର୍ନ କଲେ ଏଇଠି ଆମେ ତ ଜାଣିସାରିଲେଣି ଡି ସି ବି ଏରେ ଦିଗରୁ ଆମେ ଅଲରେଡ଼ି ପ୍ରୁଭ୍ କରିସାରିଲେଣି। ଏଇଠି ଦେଖ, ଡି ସି ବି ଏରୁ ଚାଲୁଛି, Fleming right hand rule use କରିସାରିଲେଣି, ଚାଲିଥିବ, ଚାଲିଥିବ, ଚାଲିଥିବ। ଏଇଠି କମ୍ୟୁଟେଟର ଚେଞ୍ଜ ହେବ, କମ୍ୟୁଟେଟରଟା ବୁଲୁଛି ତା ସାଙ୍ଗରେ, କିନ୍ତୁ ବ୍ରସ୍ଟା ଫିକ୍ସ ଅଛି। ଯେତେବେଳେ ଏଠି ମ୍ୟାକ୍ସିମମ୍ କରେଣ୍ଟ ଅଛି, ଆସ୍ତେ ଆସ୍ତେ ଇଣ୍ଡ୍ୟୁସ୍ଡ କରେଣ୍ଟର ମାନ କମିବ। ମୁଁ କହିବି କାହିଁକି ମାନ କମିବ। କମିଲା, ଏଇଠି ଜିରୋ ହେଇଗଲା। କାହିଁକି ସେଇଟା ବି କହିବି। ଯେତେବେଳେ ପରପେଣ୍ଡିକୁଲାରକୁ ଆସିଲା, ସେତେବେଳେ କ'ଣ ହେଲା? କମ୍ୟୁଟେଟର ଏକ୍ସଚେଞ୍ଜ ହେଇଯିବ। ଆଉ ଟିକେ ଚେଞ୍ଜ କଲେ କମ୍ୟୁଟେଟର ଏକ୍ସଚେଞ୍ଜ ହେଇଯିବ। ବର୍ତ୍ତମାନ ଏଇଠି ଏଇଟା ଆସି ଏଇ ପଏଣ୍ଟ ଆସିଯିବ। କିନ୍ତୁ ମୁଁ ଏମିତି କହୁଛି, କିନ୍ତୁ ଏଇଟା ଦେଖେଇଛି ଏମିତି ବୁଝିବା ପାଇଁ। କିନ୍ତୁ ଏମିତି ଟିକେ ହେଇଗଲା ମାନେ ଏଇଠି ଆର୍ ୱାନ୍ଟା ବି ୱାନ୍ରେ ଲାଗିଥିଲା, ଆର୍ ଟୁଟା ବି ଟୁରେ ଲାଗିଥିଲା, ବର୍ତ୍ତମାନ ଆର୍ ଟୁଟା ବି ୱାନ୍ରେ ଲାଗିବ ଏବଂ ଆର୍ ୱାନ୍ଟା ବି ଟୁରେ ଲାଗିବ, ରାଇଟ୍? ବର୍ତ୍ତମାନ ଆର୍ ୱାନ୍ ଆର୍ ଟୁ ଉଲ୍ଟିଗଲା, ଆର୍ ଟୁ ଆର୍ ୱାନ୍ ହେଇଗଲା। ଆଚ୍ଛା, ବର୍ତ୍ତମାନ ବ୍ରସ୍ଟା ଫିକ୍ସড ଅଛି। ଏଇ ଅବସ୍ଥାକୁ ଆସ, ଏଇ ଅବସ୍ଥାରେ ଚେଞ୍ଜ ହେଲା, ଏଇ ଅବସ୍ଥାରେ ଆମେ ବୁଝିବା। ବର୍ତ୍ତମାନ ଦେଖ, ଆପ୍ଲାଏ କର, ସେଇ ଆଣ୍ଟି କ୍ଲକ୍ ୱାଇଜ୍ ଚାଲିଛି। ଆଉ ତୁମେ କ'ଣ ଏମିତି ଏମିତି କରୁଥିବ, ପୁଣି ହ୍ୟାଣ୍ଡେଲଟାକୁ ଏମିତି ଏମିତି କରିବ? ଗୋଟେ ଦିଗରେ ଚାଲିଛି ନା, ଆଉ ଚାଲିଛି। ବର୍ତ୍ତମାନ ଯଦି ଆମେ ଫ୍ଲେମିଂଙ୍କର ରାଇଟ୍ ହ୍ୟାଣ୍ଡ ରୁଲ୍ ପକେଇବା, ଦେଖିବା ଏଇଟା ଆସୁଛି ଏମିତି। ପକାଅ ତୁମେ ପକଉନ। ଏଇଟା ଉପରକୁ ଉଠୁଛି ଥମ୍, ଆଉ ଏଇଟା ଏମିତି ଯାଉଛି। ସୋ ଏମିତି, ସୋ ଏ ବି ପୋର୍ସନରେ ଏରୁ ବିକୁ ଯାଉଛି, ସି ଡି ପୋର୍ସନରେ ସିରୁ ଡିକୁ। ତୁମେ ପକାଅ, ତୁମେ ନିଜେ ପକଉନ, ହାତକୁ ଧରୁନ। ସୋ ଏଇଟା ହେଲା ଫିଲ୍ଡର ଡିରେକ୍ସନ୍, ଆଉ ଏଇଟା ହେଲା ମୋସନର ଡିରେକ୍ସନ୍। ଏମିତି ମୋସନ ଡିରେକ୍ସନ୍, ଫିଲ୍ଡର ଡିରେକ୍ସନ୍ ଏମିତି ଏମିତି। ତ ଏଇପଟକୁ ଆସୁଛି, ଏଇପଟକୁ ଆସୁଛି, ମୋ ପଟକୁ ଆସୁଛି କରେଣ୍ଟ। ତ ବର୍ତ୍ତମାନ କଏଲ୍ରେ ଡିରେକ୍ସନ୍ ହେଲା ଏ ବି ସି ଡି। ସେଠି ଥିଲା ଡି ସି ବି ଏ, ଏଠି ଏ ବି ସି ଡି। କିନ୍ତୁ ବ୍ରସ୍ ବି ୱାନ୍ଟା ଫିକ୍ସড ଅଛି। ତେଣୁ କରେଣ୍ଟର ଏଠି ଡିରେକ୍ସନ୍ ଏମିତି ହେଉଥିଲା, ଏଠି ଡି ସି ବି ଏ ହେଉଥିଲା ଇଏରେ, ଏଠି ABCD, କିନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ ଅଛି କରେଣ୍ଟର ଡିରେକ୍ସନ୍। କିନ୍ତୁ କଏଲ୍ର ଯଦି ନେମିଂ କରିଛେ ଆମେ, କଏଲ୍ର ଯେଉଁ ପୋର୍ସନକୁ ଆମେ ନେମିଂ କରିଛେ ABCD, ସେଠି DCBAରେ ଯାଉଥିଲା, ଏଠି ABCDରେ ଯାଉଛି, କିନ୍ତୁ ବ୍ରସ୍ ଫିକ୍ସ ଅଛି। ତେଣୁ ବର୍ତ୍ତମାନ କରେଣ୍ଟର ଡିରେକ୍ସନ୍ ସେଇଆ ରହିଲା, ପିରୁ କ୍ୟୁ ଯାହା ଥିଲା ଗୋଟେ ହାଫ୍ ରୋଟେସନ୍ରେ, ଆର ହାଫ୍ ରୋଟେସନ୍ରେ ବି ସେଇଆ ରହିଲା। କିନ୍ତୁ ଏଇପଟେ ଏଇ ଅବସ୍ଥାରୁ ଷ୍ଟାର୍ଟ ହେବ। ଆକ୍ଚୁଆଲି ଆମେ ଷ୍ଟାର୍ଟ କରିବା କଥା ଏଇଠୁ। ଏଇଠୁ ଷ୍ଟାର୍ଟ ହେଲେ ଏ ବି, ଧର ଏଇଟା ଏ ବି, ଏ ଏମିତି ଏଇଠି ଚେଞ୍ଜ ହେଲା, ମାନେ ଜିରୋ ଥିଲା ଆଗରୁ, ଏମିତି ଥିଲା, ଏଇଠୁ ଚେଞ୍ଜ ହେଲା। ଏଠି ଜିରୋରୁ ଆସ୍ତେ ଆସ୍ତେ ବଢ଼ି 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 90 ଡିଗ୍ରୀରେ ମ୍ୟାକ୍ସିମମ୍ ଇଣ୍ଡ୍ୟୁସ୍ଡ କରେଣ୍ଟ ହେଲା। ମୁଁ କହିବି କାରଣ କ'ଣ, କିନ୍ତୁ ଆମେ ବୁଝିବା ପାଇଁ ଏଇଠୁ ଆରମ୍ଭ କରୁଛେ। ପୁଣି କମିଲା, ଇଣ୍ଡ୍ୟୁସ୍ଡ କରେଣ୍ଟ କମି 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 ଜିରୋକୁ ଗଲା, ହେଲା। ପୁଣି ଜିରୋରୁ ବଢ଼ିଲା ସେଇ ପଜିଟିଭ୍ ଡିରେକ୍ସନରେ, ଦିଗ ପରିବର୍ତ୍ତନ ହେଲାନି, କାହିଁକି ନା କମ୍ୟୁଟେଟର ଲାଗିଛି, ଅଦଳ ବଦଳ ହେଇଗଲାଣି। ସୋ କଏଲ୍ ଭିତରେ ଯଦିଓ DCBAରୁ ABCD ହେଲାଣି, କିନ୍ତୁ କମ୍ୟୁଟେଟର ଯେହେତୁ ଜାଗା ଚେଞ୍ଜ କରିଦେଇଛି, ବ୍ରସ୍ କନଷ୍ଟାଣ୍ଟ ଅଛି, ତେଣୁ ବ୍ରସ୍ B1ରେ ସେଇ ଡିରେକ୍ସନରେ କରେଣ୍ଟ ଆସୁଛି। ସୋ ଏଇଠୁ ଜିରୋ ହେଇଥିଲା, ପୁଣି ବଢ଼ିଲା ବଢ଼ିଲା ବଢ଼ିଲା, ପୁଣି ଏଇଠି ପୁଣି ମ୍ୟାକ୍ସିମମ୍ ହେଲା, ପୁଣି ଏଇଠି ଜିରୋ ହେଲା। ତେଣୁ ଯଦି ଆମେ ଏଇଠୁ ଆରମ୍ଭ କରିବା, ଧର ଏଇଠୁ ଆମେ ଆମ ଷ୍ଟଡିଟା, ଆନାଲିସିସଟା ଆରମ୍ଭ କରିବା, ଆକୁ ଜିରୋ ଧରିବା, ତେବେ ଏଇଠୁ 90 ଡିଗ୍ରୀରେ ଏଇଟା ମ୍ୟାକ୍ସିମମ୍, ଏଇଠୁ ମିନିମମ୍, ମ୍ୟାକ୍ସିମମ୍ରୁ ମିନିମମ୍ ଆସିଲା, କମି କମି ଜିରୋ ହେଲା। ପୁଣି ଏଇଠୁ ବଢ଼ିଲା, ବଢ଼ିକିରି ପୁଣି ମ୍ୟାକ୍ସିମମ୍ ହେଲା, ପୁଣି ଏଇଠୁ କମିଲା, କମି କମି ଜିରୋ ହେଲା, ପୁଣି ଏଇଠି ବଢ଼ି ବଢ଼ି ମ୍ୟାକ୍ସିମମ୍ ହେଲା। ଆମେ ମ୍ୟାକ୍ସିମମ୍ରୁ ଆରମ୍ଭ କରୁଛେ। ମ୍ୟାକ୍ସିମମ୍ରୁ ଯେହେତୁ ଆରମ୍ଭ କରୁଛେ, ଏଇଠୁ କମିଲା, 90 ଡିଗ୍ରୀରେ ହେଲା ଜିରୋ, ପୁଣି ବଢ଼ିଲା ସେଇ ପଜିଟିଭ୍ ଡିରେକ୍ସନରେ, କରେଣ୍ଟ ଜିରୋ ଚେଞ୍ଜ ହେଉନି, କିନ୍ତୁ ମାନ ଚେଞ୍ଜ ହେଉଛି। କାହିଁକି ମାନ ଚେଞ୍ଜ ହେଉଛି ନା d phi by dt, ଏଇ ଯେଉଁ ଫାଇର ଫ୍ଲକ୍ସର ପରିବର୍ତ୍ତନ ହାର, ମ୍ୟାଗ୍ନେଟିକ୍ ଫିଲ୍ଡର ପରିବର୍ତ୍ତନ ର ଯେଉଁ ହାରଟା, ସେଇଟା ଚେଞ୍ଜ ଯେହେତୁ ହେଉଛି, କରେଣ୍ଟ ଚେଞ୍ଜ ହେବ, induced field, induced potential difference ବି ଚେଞ୍ଜ ହେବ, ସବୁ ଚେଞ୍ଜ ହେବ, କାରଣ d phi by dt change ହେଲା ମାନେ ସବୁ ଚେଞ୍ଜ ହେବ। ସୋ ଏଇଠୁ ମ୍ୟାକ୍ସିମମ୍, ଏଇଠି ଜିରୋ, ପୁଣି ଏଇଠି ବଢ଼ିଲା, ପୁଣି ଏଇଠି ଯେଉଁଠି ଥିଲା ସେମିତି ଏଇ କର୍ଭଟା ବଢ଼ି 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 ମ୍ୟାକ୍ସିମମ୍ ହେଲା, ପୁଣି ଏଇଠିକି ଆସିଲା ବେଳକୁ, ଲମ୍ବ ଦିଗକୁ ଆସିଲା ବେଳକୁ ପୁଣି ଜିରୋ ହେଲା, ପୁଣି ବଢ଼ିଲା। ସୋ ଗ୍ରାଫଟା ଏମିତି। ଆମେ ଏଇଠୁ ଆରମ୍ଭ କଲେ, ମ୍ୟାକ୍ସିମମ୍ ପଏଣ୍ଟରୁ ଆରମ୍ଭ କଲେ। ଏଇଠୁ ଆରମ୍ଭ କରିଥିଲେ, ଜିରୋରୁ ଆରମ୍ଭ କରିଥାନ୍ତେ, ଏଇଠୁ ଏଇଟା ହେଇଥାନ୍ତା ମ୍ୟାକ୍ସିମମ୍, ତାପରେ ପୁଣି କମିକିରି ପୁଣି ଜିରୋକୁ ଆସିଥାନ୍ତେ, କରେଣ୍ଟ ଜିରୋକୁ ଆସିଥାନ୍ତା ବା ଇଣ୍ଡ୍ୟୁସ୍ଡ EMF ଜିରୋକୁ ଆସିଥାନ୍ତା, ତାପରେ ପୁଣି ବଢ଼ିଥାନ୍ତା ସେଇ ଡିରେକ୍ସନରେ, ତଳକୁ ଯାଇନଥାନ୍ତା, ବଢ଼ିକିରି ପୁଣି ମ୍ୟାକ୍ସିମମ୍ ହେଇଥାନ୍ତା, ପୁଣି ଏଇଠି ଯାଇକିରି ଜିରୋ ହେଇଥାନ୍ତା। ସୋ ଦୁଇଟା ପାହାଡ଼ ଆସିବ, ପୁରା ଫୁଲ୍ 360 ଡିଗ୍ରୀ ରୋଟେସନରେ ଦୁଇଟା ତୁମର ଶିଖର ଆସିବ, ବହୁ ତଳକୁ ଯିବାର ନାହିଁ, ଦୁଇଥର ମ୍ୟାକ୍ସିମମ୍ ଆସିବ। ଥରେ ଏଇଠୁ ଯଦି ଆରମ୍ଭ କରିବା 90ରେ, ପୁଣି ଥରେ ଏଇଟା ଯଦି ଶିଖର ଏଇଠି ଅଛି, ପୁଣି ଏଇଟା ଯଦି ଜିରୋରେ, ତାହେଲେ ଏଇଠି 180ରେ ପୁଣି ଆଉ ଥରେ ଆସିବ ଶିଖର, 90ରେ ଆସିବ ଜିରୋ, ଏଇଟା ଆସିବ ପୁଣି ଶିଖର, ଏଇଟା ଆସିବ ପୁଣି ଜିରୋ, ଏଇଟା ଆସିବ ପୁଣି ଶିଖର। କିନ୍ତୁ ପରବର୍ତ୍ତୀ ଆନାଲିସିସଟା ଆମେ ଏମିତି କଲେ ହେବନି, ଆମେ ଏଇଠୁ ଜିରୋ ଆରମ୍ଭ କରିବା, ହେଲା। ତେଣୁ ଏଇଟା ବୁଝିବା ପାଇଁ ମୁଁ କହିଦେଇଛି, ଆଉ କିନ୍ତୁ ଆମେ ପ୍ରକୃତ ଆନାଲିସିସଟା କରିବା ଏଇଠୁ ଜିରୋରୁ। କିନ୍ତୁ ଏଇଠୁ ଜିରୋରୁ ମୁଁ ଷ୍ଟାର୍ଟ କରିକି ବୁଝେଇଛି, ଏବେ ବୁଝଉଛି, ଟିକେ ପଢ଼ି ଦେଉଛି। ଦେଖ, ଏଇଠି ଦେଖ, କଏଲ୍ ସମତଳ, କଏଲ୍ର ସମତଳ କ୍ଷେତ୍ର ସହିତ ସମାନ୍ତର। ଏଇଠୁ ମନେକର ସେଇଟା 0 ଡିଗ୍ରୀ, ମୁଁ ବୁଝେଇଛି, ଦୁଇ ପ୍ରକାରରେ ବୁଝେଇଛି। ଏଇଟା ମନେକର 0 ଡିଗ୍ରୀ, ଏଇଠୁ ଆଣ୍ଟି କ୍ଲକ୍ ୱାଇଜ୍ ଚାଲିଲା। କଏଲ୍କୁ ବାମାବର୍ତ୍ତୀ ବା ଆଣ୍ଟି କ୍ଲକ୍ ୱାଇଜ୍ ଘୁରାଇଲେ FRH, FRH କ'ଣ? ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ରୁଲ୍ ଅନୁଯାୟୀ ପ୍ରେରିତ ସ୍ରୋତର ଦିଗ କ'ଣ ହେବ ନା DCBA, already ଆମେ କରିସାରିଲେଣି। ତେଣୁ ବାହ୍ୟ ପରିପଥରେ ସ୍ରୋତର ଦିଗ ଏଇଟା ଆସିଲା, କାର୍ବନ ବ୍ରସ୍ରେ ଆସିକି ବାହ୍ୟ ପରିପଥରେ ସ୍ରୋତର ଦିଗ ପିରୁ କ୍ୟୁ। ଗାଲଭାନୋମିଟର ଦେଲେ ଗୋଟିଏ ପଟେ ଡିଫ୍ଲେକ୍ସନ୍ ଦେବ, ଅବଶ୍ୟ ଧୀରେ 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 ବଢ଼ିବ। ତମେ ଯେମିତି ଚେଞ୍ଜ କରୁଥିବ ଫଟକିନି ବଢ଼ିବନି, ତାର ଆମାଉଣ୍ଟଟା ଧୀରେ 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 ବଢ଼ିକିରି କ'ଣ ହେବ ନା ଜିରୋକୁ ଆସିବ। ମ୍ୟାକ୍ସିମମ୍ରେ ଥିବ ଏଇ ସମୟରେ, କଣ୍ଟାଟା ଆଗରୁ ଆସିକିରି ମ୍ୟାକ୍ସିମମ୍ରେ ଅଛି, ତେଣୁ କମିବ। ତେଣୁ ଯାହା ହଉ, ଦିଗ କିନ୍ତୁ ଥିବ DCBA।
ଏଇଠୁ ଦିଗ ଚେଞ୍ଜ ହେବ 90 ଡିଗ୍ରୀ ପରେ ଆମେ ଯେଉଁ ଆନାଲିସିସ୍ କରୁଛେ, କ'ଣ କରିବା? ଆଚ୍ଛା, ପରିପଥରେ, ବାହ୍ୟ ପରିପଥରେ ତୁମେ ଗାଲଭାନୋମିଟର କିମ୍ବା ଆଉ କିଛି ବୈଦ୍ୟୁତିକ ଭାର, ଲୋଡ଼, ଯଥା ବଲ୍, ଫ୍ୟାନ୍ ଇତ୍ୟାଦି ଦେଇପାରିବ। ଦେଇକରି ସ୍ରୋତର ସୃଷ୍ଟି ଏବଂ ତାର ମାନ ଗାଲଭାନୋମିଟର କହିଦେବ ତାର ମାନ କେତେ ହେଲା। ସେ ଗୋଟିଏ ଡିରେକ୍ସନରେ ବଢ଼ି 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 ଥିଲା, ତାପରେ କମି କମି କମିକି ସେଠି ଜିରୋ ହେଲା। 90 ଡିଗ୍ରୀ ଘୂର୍ଣ୍ଣନ ଆସିଗଲେ କେଉଁଠୁ? ଏଇଠୁ ଷ୍ଟାର୍ଟ କରିଛେ। କଏଲ୍ର ସମତଳ କ୍ଷେତ୍ର ସହିତ ଲମ୍ବ ହେବ। କମ୍ୟୁଟେଟର ଓ ବ୍ରସ୍ ସଂସ୍ପର୍ଶ ଅଦଳ ବଦଳ ହେବା ଫଳରେ ସ୍ରୋତର ଦିଗ କଏଲ୍ ଭିତରେ ପରିବର୍ତ୍ତନ ହେଇଯିବ। ଆମେ କହିଛି, ଆମେ ଏଇ ଅନୁସାରେ ବୁଝେଇଲେ, କିନ୍ତୁ ଏଇଠୁ ଚେଞ୍ଜ ହେଉଛି ଆକ୍ଚୁଆଲି। ଏଇଠୁ ରାଇଟ୍ ହ୍ୟାଣ୍ଡ ରୁଲ୍ ୟୁଜ୍ କଲେ ତୁମେ ଦେଖିବ A B C D C B ଏଟା ABCD ହେଇଯାଇଥିବ। ସେଇଟା ବୁଝିବାକୁ କଷ୍ଟ ହେଉଛି ବୋଲି ଆମେ ଏମିତି ଆଣିକି ବୁଝାଉଛେ। କିନ୍ତୁ ଏ DCBA ଥିଲା, ବର୍ତ୍ତମାନ ABCD ହେଇଯିବ। କିନ୍ତୁ କମ୍ୟୁଟେଟର ଓଲଟି ଯିବା ଫଳରେ ବାହ୍ୟ ପରିପଥରେ ସ୍ରୋତର ଦିଗ ସେଇ ପିରୁ କ୍ୟୁ ରହିଥାଏ। ଏହା ହିଁ ହେଲା ସଳଖ ବିଦ୍ୟୁତ ବା DC current, direct current ହେଲା ଏଇଟା। କିନ୍ତୁ ଆମେ ହଁ, ତା ଭିତରେ କ'ଣ ହେବ? ଏଇଟା ଯଦି ଜିରୋ ଆରମ୍ଭ କରିବା, ଜିରୋରୁ 90, ହଁ, 90 ଡିଗ୍ରୀ ସରିଗଲା, 90 ଡିଗ୍ରୀରେ ଆସିଗଲା, କ'ଣ ଓଲଟିଗଲା। କିନ୍ତୁ 90 ଡିଗ୍ରୀରେ ଜିରୋ ବୋଲି ମୁଁ କହିନି, ପରେ କହିବି। ଏଇଠି ଲେଖିଛି 90 ଡିଗ୍ରୀରୁ 90 ଡିଗ୍ରୀରୁ ଏଇଠୁ ଜିରୋ ଥିଲା 90, ଦେନ୍ 90ରୁ ପୁଣି 270 ଏଇ ଯାକେ ପୁରା ଫୁଲ୍ ହାଫ୍ ରୋଟେସନ୍ କଏଲ୍ର ସମତଳ କ୍ଷେତ୍ର ସହିତ ଲମ୍ବ ପର୍ଯ୍ୟନ୍ତ କଏଲ୍ ଭିତରେ ସ୍ରୋତ ସେଇ ଏ ବି ଏଇଠୁ ଚେଞ୍ଜ ହେଲା। ଏ DC ଏଇଠୁ ଥିଲା, ମାନେ ଆକ୍ଚୁଆଲି ଏଇଠୁ DCBA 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 DCBA, ଏଇଠୁ ABCD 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 ଏଇ ଯାକେ 270 ପର୍ଯ୍ୟନ୍ତ କଏଲ୍ର ସମତଳ କ୍ଷେତ୍ର ସହିତ ଲମ୍ବ ପର୍ଯ୍ୟନ୍ତ ଏହା ରହିବ। ତାପରେ ପୁଣି କମ୍ୟୁଟେଟର ଓଲଟିଯିବ, 270 ଟିକେ ଓଲଟିଗଲେ, ଟିକେ ଚାଲିଗଲେ ପୁଣି କମ୍ୟୁଟେଟର ଓଲଟିଯାଏ ଓ ସ୍ରୋତର ଦିଗ ପୁଣି DCBA ହୋଇଯାଏ। କେଉଁଠୁ? 270ରୁ 360 ପର୍ଯ୍ୟନ୍ତ। ତାପରେ ପୁଣି 360 ମାନେ ଜିରୋ, ପୁଣି ଜିରୋରୁ 90 ପର୍ଯ୍ୟନ୍ତ। ତାମାନେ ଏଇଠୁ ଏଇ ପର୍ଯ୍ୟନ୍ତ ରହିଲା। ଯଦି DCBA ଯଦି ରହିଲା, ଆଣ୍ଟି କ୍ଲକ୍ ୱାଇଜ୍ ଆମେ କରୁଛୁ ବୋଲି ଆମ ଯେଉଁ ଚିତ୍ରରେ ଏଇଠୁ ଏଇଠୁ ABCD ରହିଲା, ଏଇଠୁ ଏଇଠୁ DCBA ରହିଲା। ଏମିତି ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ସିଏ ତାର କଏଲ୍ ଭିତରେ କରେଣ୍ଟର ଦିଗ ବଦଳୁଥିବ। କିନ୍ତୁ କମ୍ୟୁଟର ଯେହେତୁ ବଦଳି ଯାଉଛି, କମ୍ୟୁଟେଟର, ହାଫ୍ କମ୍ୟୁଟେଟର ଯେଉଁ ସ୍ପ୍ଲିଟ୍ ରିଙ୍ଗ ବଦଳି ଯାଉଛି, ବ୍ରସ୍ କନଷ୍ଟାଣ୍ଟ ଅଛି, ବାହାର ସର୍କିଟ୍ରେ କରେଣ୍ଟର ଦିଗ ସମାନ ରହିବ। ଆମେ ପାଉଛେ ବାହାର ସର୍କିଟ୍ରୁ, ଆମେ ଭିତରେ କ'ଣ ହେଉଛି, ଆମର କ'ଣ ଦରକାର? ତେଣୁ ଆମେ ପାଇବୁ ଇଏ। ତ ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ କଏଲ୍ ଭିତରେ ସ୍ରୋତର ଦିଗ ପରିବର୍ତ୍ତନ ହୋଇଯାଏ DCBAରୁ ABCD, ମାତ୍ର କମ୍ୟୁଟେଟର ଯୋଗୁଁ ବାହ୍ୟ ପରିପଥରେ ସ୍ରୋତର ଦିଗ ସମାନ ରହିଥାଏ। ଘୂର୍ଣ୍ଣନ ବେଳେ d phi by dt, ମାନେ ଯେଉଁ ଫାଇ ଫ୍ଲକ୍ସ, ଯେଉଁ ମ୍ୟାଗ୍ନେଟିକ୍ କ୍ଷେତ୍ର ରେଖା, ତାର ପରିବର୍ତ୍ତନର ହାର ଯେଉଁ ପଡ଼ୁଛି, ଏଇ କଏଲ୍ ଭିତରେ ଯେଉଁ ପଡ଼ୁଛି, ସେ ପରିବର୍ତ୍ତନ ହେଉଛି। ଏମିତି ଏମିତି ରୋଟେସନ୍ ହେଉଛି, ମାନେ ତାର ସମୟ ସହିତ ତାର ପରିବର୍ତ୍ତନ ହେଉଛି। ମାନ ସବୁବେଳେ ପରିବର୍ତ୍ତନ ହେଉଥାଏ, କାରଣ ଆମେ ଜାଣିଛେ phi is equal to BA cos theta. Cos theta ହେଉଛି angle between the magnetic field and ତାକୁ କହନ୍ତି ଏରିଆ ଭେକ୍ଟର। ଛାଡ଼, ମୁଁ ଏରିଆ ଭେକ୍ଟର କଥା ମୁଁ ଯିବିନି, ବରଂ ମୁଁ କହିବି ଆଙ୍ଗଲ ବିଟୱିନ୍ ଦି କ'ଣ, angle between the magnetic field and a direction which is perpendicular to the area plane. Area ଯେତେବେଳେ ବୁଲି ବୁଲି ଯାଉଛି, ଏରିଆର ଗୋଟେ ପ୍ଲେନ୍ ଅଛି, ତାକୁ ଗୋଟେ ପରପେଣ୍ଡିକୁଲାର ଲମ୍ବ ଟାଣ, ସେଇଟା ଆକ୍ଚୁଆଲି ଏରିଆ ଭେକ୍ଟରର direction. Forget about area vector ଏବଂ ତା ଡିରେକ୍ସନ୍। ତେଣୁ ଥିଟାଟା ହେଲା କ'ଣ, କାହା କାହା ଭିତରେ ଆଙ୍ଗେଲ ନା ନର୍ଥ ପୋଲରୁ ସାଉଥ ପୋଲ ଯେଉଁ ଫିଲ୍ଡର ଦିଗ ଏବଂ ଏରିଆ ପ୍ଲେନ୍ର ପରପେଣ୍ଡିକୁଲାର ତାର ଦିଗ ଭିତରେ ଆଙ୍ଗେଲଟା ହେଉଛି ଥିଟା। ସେଇ ଆଙ୍ଗେଲଟା ଯେହେତୁ ସବୁବେଳେ ପରିବର୍ତ୍ତନ ହେଉଛି, ତେଣୁ d phi by dt ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ଫଳରେ କରେଣ୍ଟର ବା ଇଣ୍ଡ୍ୟୁସ୍ଡ କରେଣ୍ଟର, ଇଣ୍ଡ୍ୟୁସ୍ଡ ଇଏ ବା ଇଣ୍ଡ୍ୟୁସ୍ଡ ପିଡ଼ିର ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ ହେଉଛି। ଆଚ୍ଛା, କାହିଁକି ଏ ପାରାଲାଲ ସମୟରେ ମ୍ୟାକ୍ସିମମ୍ ହେଉଛି ଆଉ ପରପେଣ୍ଡିକୁଲାର ସମୟରେ ଜିରୋ ହେଉଛି, ସେଇଟା ଆମେ ଡିସ୍କସନ୍ କରିବା ଆଉ ଟିକେ ପରେ।
ରାଇଟ୍? ଏଇଟା ଆମେ ସରିଲାଣି। କଏଲ୍ର ସମତଳ, କଏଲ୍ର ପ୍ଲେନ୍ କ୍ଷେତ୍ର ପ୍ରତି ଲମ୍ବ ଥିଲାବେଳେ ପରିପଥ ସ୍ୱଳ୍ପ ସମୟ ପାଇଁ ମୁକ୍ତ ହେବ। ମାନେ ଯେତେବେଳେ କରେଣ୍ଟଟା ଜିରୋ ହେଇଯିବ, ସେତେବେଳେ is it not a open circuit? କିନ୍ତୁ ଘୂର୍ଣ୍ଣନର ବେଗ ଯଦି ବହୁତ ଅଧିକା ଥିବ, ସେଇଟା ଜଣାପଡ଼ିବନି ଯେ କରେଣ୍ଟ ଜିରୋ ହେଇଗଲା, ତେଣୁ ଲାଇଟ୍ଟା ବନ୍ଦ ହେଇଗଲା, ସେମିତି ଲାଗିବନି। କାରଣ ଏତେ ସ୍ପିଡ଼ରେ ଆମର ଆସେ, ଜାଣିଛ, ଗୋଟେ ସେକେଣ୍ଡରେ 50 ଥର ରୋଟେସନ୍ ହୁଏ। ଫୁଲ୍ ରୋଟେସନ୍ 50 ଥର, ଫୁଲ୍ ରୋଟେସନ୍ ତାମାନେ 100 ଥର ବଦଳେ। I mean ଏସିରେ ଆମେ ଏସି, ଆମେ ଆଉ ଟିକେ ପରେ ଏସି ଜେନେରେଟର ପଢ଼ିବା। 100 ଥର ତାର ପୋଲାରିଟି ଚେଞ୍ଜ ହୁଏ, ମାନେ ତାର କରେଣ୍ଟର ଦିଗ ବଦଳାଏ, ରାଇଟ୍? ମାନେ 100ଟା ଆସେ ଗହ୍ୱର, ମାନେ ଶିଖର। ଡିସିରେ 100ଟା ଶିଖର, କାରଣ ଗୋଟେ ଫୁଲ୍ ରୋଟେସନରେ 2ଟା ଶିଖର, 50ଟା ଫୁଲ୍ ରୋଟେସନରେ 100ଟା ଶିଖର ଆସିବ, ରାଇଟ୍? ଏତେ ସ୍ପିଡ଼ରେ ବୁଲିଲେ ସେଇ ଯେଉଁ ସମୟ ତକ, ଯେଉଁ କ୍ଷଣ ଆଇଟା ଜିରୋ ହେଇଯାଉଛି, ସେଇଟା ଜଣାପଡ଼ିବନି ବଲ୍। ଆଉ ସେଇ ଯେଉଁ ଅଳ୍ପ ଚେଞ୍ଜ ହେଉଛି, ସେଇଟା ସେଇ ଭୋଲ୍ଟେଜଟା ଫ୍ଲକ୍ଚୁଏଟ୍, ସେଇଟା ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ଯାଏନି। ସେ ଗୋଟେ ତାର ଆଭରେଜ୍, ମୁଁ କହିବି, ସେ ଗୋଟେ ଆଭରେଜ୍ ଭୋଲ୍ଟେଜ୍ ଯୋଗାଏ। ସେଇଟା ହେଉଛି RMS voltage. ମୁଁ କହିବି ତା ବିଷୟରେ। ବର୍ତ୍ତମାନ ଏଇଟା ସରୁ। ବର୍ତ୍ତମାନ ଅସଲ ଜିନିଷ ଆମେ ଆରମ୍ଭ କରିବା। କଏଲ୍ କ୍ଷେତ୍ର ସହିତ ଲମ୍ବ ଦିଗରୁ ଆମେ ଆରମ୍ଭ କରିବା ଆମର ବିଶ୍ଳେଷଣ। ସେଇଟା ଆମକୁ ବହୁତ ସାହାଯ୍ୟ କରିବ। ମନେ ରଖିଥାଅ, ଏଇଠୁ ଯେଉଁ ଜିରୋ ଆରମ୍ଭ କଲେ, ପାରାଲେଲ୍ ବେଳୁ ଯେଉଁ ଜିରୋ ଆରମ୍ଭ କଲେ, ସେଇଟା ଠିକ୍ ଆନାଲିସିସ୍ ନୁହେଁ। କାରଣ ସେତେବେଳେ କରେଣ୍ଟଟା ମ୍ୟାକ୍ସିମମ୍ ଅଛି, ଇଣ୍ଡ୍ୟୁସ୍ଡ କରେଣ୍ଟ ମ୍ୟାକ୍ସିମମ୍ ଅଛି, ସେଇଠୁ ଆରମ୍ଭ କରିବା କଥା ନୁହେଁ। ବହିମାନଙ୍କରେ ଦେଇଛି ବୋଲି ମୁଁ କଲି, କିନ୍ତୁ ଅସଲ ହେଉଛି ଆମେ ଏଇଠୁ ଆରମ୍ଭ କରିବା, ଏଇ ପଏଣ୍ଟରୁ ABCD। ଯେତେବେଳେ ଆର ପ୍ଲେନ୍ଟା ୟା ପ୍ରତି କ'ଣ ଅଛି? ଲମ୍ବ ଅଛି ଆର ପ୍ଲେନ୍ଟା। କିନ୍ତୁ ମୁଁ ଯଦି କହିବି ଥିଟାଟା କେତେ, ଥିଟା କେଉଁ ଥିଟା କହୁଛି? ଏ ଥିଟା। ଏ ଥିଟାଟା ହେଉଛି ମୁଁ ମନକୁ ମନ ନେଇଛି ଆଙ୍ଗେଲ ବିଟୱିନ୍ କ'ଣ this one, କ'ଣ କହିଲ? ଆଙ୍ଗେଲ ବିଟୱିନ୍ this one, ମାନେ ଆର ପ୍ଲେନ୍ ସହିତ ୟାର ଇଏ, ଏଇଟା 90 ଡିଗ୍ରୀ ଏଇଟା, ମାନେ ସେଇଟାକୁ ମୁଁ ଥିଟା 0 ଡିଗ୍ରୀ ନେଉଛି। ଆକ୍ଚୁଆଲି ୟାର ପ୍ଲେନ୍ ସହିତ ଫିଲ୍ଡଟା ହେଉଛି 90 ଡିଗ୍ରୀ ହେଲେ ଲମ୍ବ ହେବ। ମୁଁ ଲମ୍ବ ଲେଖିଛି, କିନ୍ତୁ ଥିଟାକୁ ମୁଁ ଜିରୋ ନେଉଛି। ତାର କାରଣ ହେଲା ଏଇଟା ଯଦି ପରପେଣ୍ଡିକୁଲାର ଅଛି, ଆକ୍ଚୁଆଲି ତାର ଏରିଆ ଭେକ୍ଟର ହେଉଛି ତାର ଆର ପରପେଣ୍ଡିକୁଲାର, ତେଣୁ ତା ସାଙ୍ଗରେ ପାରାଲାଲ, ମାନେ କ୍ଷେତ୍ରର ଡିରେକ୍ସନ୍ ଆଉ ୟାର ଯେଉଁ ଏରିଆ ଭେକ୍ଟର, ତାର ଯେଉଁ ଦିଗ ଆର ପରପେଣ୍ଡିକୁଲାର, ସେଇଟା ପାରାଲାଲ ବୋଲି ମୁଁ ଥିଟା ଜିରୋ। ଆକ୍ଚୁଆଲି ଏଇଟା ହେଉଛି ଠିକ୍, ଏଇଟା ହେଉଛି ଠିକ୍। ଥିଟାଟାକୁ ମୁଁ ଜିରୋ ନେଇଛି। ତୁମେ କିନ୍ତୁ ଭୁଲି ଯାଅ ଏରିଆ ଭେକ୍ଟର। ତୁମେ ଭାବ ଏଇଠୁ ଜିରୋ, ରୋଟେସନ୍ ଚେଞ୍ଜ ହେବ, ସେଇଠୁ ଜିରୋରୁ ଆରମ୍ଭ କରିବା ଆମେ। ତୁମେ ଏରିଆ ଭେକ୍ଟର କଥାକୁ ଭୁଲି ଯାଅ, ଆରମ୍ଭ କରିବା ଏଇଠି ଜିରୋ। ଆମେ ଏଇଠୁ ଜିରୋ କରୁଥିଲେ ତ, ଆକ୍ଚୁଆଲି ହେବା କଥା ଏଇଟା 90। ଆମେ ଏଇଠୁ ଜିରୋରୁ ଆରମ୍ଭ କରିକି ଆମେ ଆନାଲିସିସ୍ କରୁଥିଲେ, ଫୁଲ୍ ରୋଟେସନ୍ ଜିରୋରୁ 360 ଡିଗ୍ରୀକୁ ଆସୁଥିଲେ, ଏଇଆ ତ। ବର୍ତ୍ତମାନ ଏଇଠୁ ଜିରୋ ଧରିବା, ଫୁଲ୍ ରୋଟେସନ୍ ପୁଣି ବୁଲିକିରି ଏଇଠିକୁ ଆସିବା, ହେଲା? ସେ ଏରିଆ ଭେକ୍ଟରକୁ ଭୁଲିଯାଅ। କଏଲ୍ର ସମତଳ କ୍ଷେତ୍ର ଦିଗ, କଏଲ୍ର ସମତଳ କ୍ଷେତ୍ର ଦିଗ ସହିତ ଲମ୍ବ ଥିଲାବେଳେ ବିଦ୍ୟୁତ ସ୍ରୋତ ଶୂନ୍ୟ ହୁଏ। I is equal to zero କାହିଁକି ହୁଏ ମୁଁ କହିବି। ଏଇ ଅବସ୍ଥାରୁ ଯଦି ଘୂର୍ଣ୍ଣନ ଆରମ୍ଭ କରୁ, ଆମେ ଯଦି ଏଇଠୁ ଷ୍ଟାର୍ଟ କରୁ ଆମର ଆନାଲିସିସ୍ ଏବଂ ରିଅଲ୍ ଘୂର୍ଣ୍ଣନ ବି କରିକିରି ଆମେ ବୁଝୁ, ଅର୍ଥାତ୍ ଥିଟାଟା 0 ଡିଗ୍ରୀ ସେତେବେଳେ ଧରିବା ମନେ କରୁ। ପୂର୍ବ ଆଲୋଚନାରେ, ବର୍ତ୍ତମାନ ଆଲୋଚନାର ଥିଟା 90 ଡିଗ୍ରୀରୁ ଆମେ ଆରମ୍ଭ କରୁଥିଲୁ। ମାନେ ଏବେ ଯେଉଁ ଆରମ୍ଭ କରୁଛୁ ଏଇଟା ଜିରୋ, ଆମେ ସେଇ ଅନୁସାରେ ଏଇଟା 90 ଡିଗ୍ରୀରୁ ଆରମ୍ଭ କରୁଥିଲୁ, ତାକୁ ଜିରୋ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆକୁ ଜିରୋ ଦେଉଛେ, ହେଲା? ଏଇଠୁ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍ କରିବା। ଆଚ୍ଛା, ତେବେ ଘୂର୍ଣ୍ଣନ ସହିତ ସ୍ରୋତର ମାନ ବଢ଼ି ବଢ଼ି କଏଲ୍ର ସମତଳ ଯେତେବେଳେ କ୍ଷେତ୍ର ସହିତ ସମାନ୍ତର ହୁଏ, ସେତେବେଳେ ଥିଟା 90 ଡିଗ୍ରୀ ହୁଏ। ଏଇଠୁ ଜିରୋ ଥିଲେ ଏଇଟା 90, ସେତେବେଳେ ସ୍ରୋତ ସର୍ବାଧିକ, ଇଣ୍ଡ୍ୟୁସ୍ଡ କରେଣ୍ଟଟା ସବୁଠୁ ଅଧିକା ଦେଖିବ, ପିକ୍ଟା ସବୁଠୁ ମ୍ୟାକ୍ସିମମ୍ ପଏଣ୍ଟରେ ଥିବ। ଘୂର୍ଣ୍ଣନ ସହିତ ପୁଣି ଯଦି ଘୂର୍ଣ୍ଣନ ସହିତ ସ୍ରୋତର ମାନ ପୁଣି କମିବାକୁ ଲାଗେ, ଏଇଟା ଯେତେବେଳେ 90 ଡିଗ୍ରୀରୁ ଏମିତି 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 ଆସେ 180 ପର୍ଯ୍ୟନ୍ତ, ପୁଣି ସ୍ରୋତର ମାନ କମିବାକୁ ଲାଗେ ଓ ସର୍ବନିମ୍ନ ଶୂନ୍ୟ ପୁଣି ହୁଏ ଯେତେବେଳେ କଏଲ୍ ସମତଳ କ୍ଷେତ୍ର ସହିତ ଲମ୍ବ ହୁଏ, ଥିଟାଟା 180 ଡିଗ୍ରୀ ହୁଏ। ଏଇଟା ଜିରୋ ଥିଲା, 180 ଡିଗ୍ରୀ ହେଲା। ପୁଣି ବଢ଼ିଲେ ପୁଣି ବଢ଼ି ବଢ଼ି ଚାଲେ, ସେଇ ପଜିଟିଭ୍ ଡିରେକ୍ସନରେ, କାରଣ କମ୍ୟୁଟେଟର ଅଛି ହିରୋ ମାର୍କା। ସେ ବଢ଼ି ବଢ଼ିକିରି ପୁଣି 270 ବେଳକୁ, ଏମିତି ବେଳକୁ ପୁଣି ମ୍ୟାକ୍ସିମମ୍ରେ ପହଞ୍ଚେ। ରେ ସର୍ବାଧିକ ହୁଏ, କିନ୍ତୁ ସ୍ରୋତର ଦିଗ ଏକା ରହେ, ଡିସି କରେଣ୍ଟ। ଓ ତାପରେ ପୁଣି 270ରୁ 360 ମାନେ ଜିରୋ, 360 ମାନେ ସେଇ ଜିରୋକୁ ପଳେଇ ଆସିଲା। ପୁଣି କମି ଏଇଠି ମ୍ୟାକ୍ସିମମ୍ ଥିଲା, ପୁଣି କମିକିରି ପୁଣି ଜିରୋ ହେଇଯାଏ। ଯେତେବେଳେ ପୁଣି ଲମ୍ବ ଯେଉଁଠୁ ଆମେ ଆରମ୍ଭ କରିଥିଲେ, ସ୍ରୋତ ଶୂନ୍ୟ ହୁଏ ଓ ଆମେ ଆରମ୍ଭ କରିଥିବା ସ୍ଥାନକୁ ଫେରିଆସୁ। ଗୋଟିଏ ଘୂର୍ଣ୍ଣନରେ, ଏଇ ଘୂର୍ଣ୍ଣନରେ ଯଦି ଏ DCBA ଥିଲା, ଏଇ ଘୂର୍ଣ୍ଣନରେ ABCD ହେବ। ଏଇଠି ଚେଞ୍ଜ ହେବ। ଯେତେବେଳେ ଜିରୋ ଆସିଲା, ପରପେଣ୍ଡିକୁଲାର ଡିରେକ୍ସନ୍ ଯେତେବେଳେ ଅଛି, ମାନେ ମୁଁ କହୁଛି ଆ ପ୍ଲେନ୍ଟା ଥିଟାଟା ଜିରୋ, ମୁଁ ମାର ବୋଲି ଏଇଠୁ ଷ୍ଟାର୍ଟ କରିଛି। ଯେତେବେଳେ ଏଇଠି ପରପେଣ୍ଡିକୁଲାର ଅଛି, ସେତିକି ବେଳେ କ'ଣ ହେବ ନା ଜିରୋ ହେବ, ରାଇଟ୍? ଏଇଟା ଜିରୋ, ଏଇଟା ଜିରୋ, ଏଇଠି ଏଇଟା ମ୍ୟାକ୍ସିମମ୍, ଏଇଟା ଜିରୋ, ଏଇଟା ମ୍ୟାକ୍ସିମମ୍, ଏଇଟା ଜିରୋ, ଏଇଟା ସବୁ ପଜିଟିଭ୍, ଏମିତି ଚାଲିଥିବ ଗ୍ରାଫଟା। ତେଣୁ ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନରେ ଦୁଇଟି ମ୍ୟାକ୍ସିମା ପଏଣ୍ଟସ୍ ଥାଏ, ସର୍ବାଧିକ ବିନ୍ଦୁ ଦୁଇଟା, ଦୁଇଟି ମିନିମମ୍ ପଏଣ୍ଟସ୍ ଥାଏ। ଦେଖ, ମୁଁ କରିଦେଇଛି ଏଇଠି ଚିତ୍ରଟା। ଏଇ ଦେଖ, ଏଇଠୁ ଷ୍ଟାର୍ଟ। ଏଇ ଆକ୍ଚୁଆଲି ଏଇଟା ହେଉଛି ଅସଲ କରେକ୍ଟ ଡାଇଗ୍ରାମ। ଏଇ ଥିଟାଟା ଏଇଟା ଆକୁ ଜିରୋ ନେବା କଥା। ଆମେ ଏଇଠୁ ଷ୍ଟାର୍ଟ କରିଥିଲେ। ମୁଁ ସେଇଟା କରିବା କଥା ନୁହଁ, କାଟି ଦେଇଥାନ୍ତି, କିନ୍ତୁ ବହିମାନଙ୍କରେ ଏଇଠୁ ଷ୍ଟାର୍ଟ କରିଛି ବୋଲି ମୁଁ ଦେଇଛି ଏବଂ କ୍ଲିଅର୍ କରିଦେଲି ତୁମକୁ। ଏଇଟା ଆକ୍ଚୁଆଲି ଠିକ୍ ଆନାଲିସିସ୍, ଏଇଟା ବୁଝିବା ପାଇଁ। ତ ଏଇଠୁ ଆଣ୍ଟି କ୍ଲକ୍ ୱାଇଜ୍ ମୋସନ୍ ଦେଲେ କରେଣ୍ଟର ଦିଗ ଯଦି DCBA, ଏଇଟା AB, ଏଇଟା CD, ଏଇଟା CD, DCBA ହେବ। ତାପରେ ଚାଲିଲା। ଏଇ ଅବସ୍ଥାରେ ଆମେ ପଢ଼ିଥିଲେ DCB DCBA ଅଛି। ପୁଣି ଏଇଟା ଏଇଠୁ ଜିରୋ ଥିଲା, ଏଇ ଅବସ୍ଥାରେ ଜିରୋ ଥିଲା। ତାପରେ ଏଇ 90 ଡିଗ୍ରୀ ହେଲେ, ଏଇଟା ହେଉଛି 90 ଡିଗ୍ରୀ, ସେତେବେଳେ ମ୍ୟାକ୍ସିମମ୍ ହେଲା କରେଣ୍ଟ। ତାପରେ ପୁଣି 90ରୁ 180 ଡିଗ୍ରୀକୁ ଆସିଲେ, ମାନେ ଆଣ୍ଟି କ୍ଲକ୍ ୱାଇଜ୍ ଚାଲିଛି, ପୁଣି କମି କମିକିରି ଜିରୋ ଆସିଲା। ପୁଣି ଯେତେବେଳେ 270 ପର୍ଯ୍ୟନ୍ତ ଗଲେ, ଏଇଠି 270, ସେତେବେଳେ ପୁଣି ମ୍ୟାକ୍ସିମମ୍ ଆସିଲା ସେଇ ପଜିଟିଭ୍ ଡିରେକ୍ସନରେ, କମ୍ୟୁଟେଟର ହିରୋ ମାର୍କା। ତାପରେ ପୁଣି 270ରୁ ବ୍ୟାକ୍ କଲେ, ଯେଉଁ ଜାଗା ଥିଲେ ସେଇ ଜାଗାକୁ, ପୁଣି ଜିରୋ ଆସିଲା। ତେଣୁ ଗୋଟେ ଫୁଲ୍ ରୋଟେସନରେ ଦୁଇଟା ଶିଖର ବା ମ୍ୟାକ୍ସିମା ପଏଣ୍ଟ ରହୁଛି। ମିନିମମ୍ ପଏଣ୍ଟ ଏଠି ନାହିଁ, କାହିଁକିନା କରେଣ୍ଟର ଦିଗ ବଦଳୁନି। କେଉଁଠି? ବାହ୍ୟ ସର୍କିଟ୍ରେ। ଇଏଟା ମେଜର କରିବ କିଏ? ଏଇଟା ତୁମେ ଦେଖିବ, ମୁଁ ତୁମକୁ ଦେଖେଇବି। ଏଇ ଗାଲଭାନୋମିଟରରେ ଏମିତି ଧୀରେ ଧୀରେ ଯାଉଥିବ, ପୁଣି କମୁଥିବ, ପୁଣି ଯାଉଥିବ, ପୁଣି କମୁଥିବ। ଏଇଠୁ 0 ଡିଗ୍ରୀରେ, 0 ଡିଗ୍ରୀ ମାନେ ମୁଁ କହୁଛି ଏଇଠୁ ଏଇଟାକୁ 0 ଡିଗ୍ରୀ, ଏଇଟାକୁ ଫାଇକୁ 0 ଡିଗ୍ରୀ କରିଛି। ଆଉ ତୁମେ ଯଦି ଜାଣିସାରିଲଣି, ଏଇଟା ହେଉଛି ଥିଟା କ'ଣ ନା ପରପେଣ୍ଡିକୁଲାର, ମାନେ ଏରିଆ ଏଇଟା ଏମିତି ଅଛି ଯଦି, ତାହେଲେ ତାର ପରପେଣ୍ଡିକୁଲାର ଡିରେକ୍ସନଟା ହେଉଛି ଏରିଆ ଭେକ୍ଟରର ଡିରେକ୍ସନ୍ ଏବଂ ଫିଲ୍ଡର ଡିରେକ୍ସନ୍ ସେଇଆ ଅଛି, ତ ତା ଭିତରେ କୋଣ ଜିରୋ। କିନ୍ତୁ ମୁଁ ତାକୁ କହୁଛି ତୁମମାନେ ଭେକ୍ଟର ଫେକ୍ଟର କିଛି ଜାଣିନ, ଏଇଠୁ ଷ୍ଟାର୍ଟ କରିବା, ରୋଟେସନ୍ ହେବ, ଏଟାକୁ ଜିରୋ ଧର, ଆଉ କ'ଣ? ତ ସେଇଠୁ 90 ଡିଗ୍ରୀରେ ହାଇଏଷ୍ଟ, ପୁଣି 180 ଡିଗ୍ରୀରେ ଜିରୋ, 180, 180, 18 ନୁହେଁ, ଜିରୋ, ପୁଣି 270ରେ ମ୍ୟାକ୍ସିମମ୍, ପୁଣି 370ରେ ଜିରୋ। ଏସି କରେଣ୍ଟରେ କ'ଣ ହେବ ନା, ଯେହେତୁ କରେଣ୍ଟର ଦିଗ ତା ଭିତରେ ଚେଞ୍ଜ ହେଇଯିବ ଆଉ କମ୍ୟୁଟେଟର ନାହିଁ, ଆମେ ସ୍ଲିପ୍ ରିଙ୍ଗ ଲଗେଇବା। ସ୍ଲିପ୍ ରିଙ୍ଗ ଲଗେଇଲେ କ'ଣ ହେବ? ଏଇଟା ଉପରକୁ ନ ଯାଇକରି ତଳକୁ ଯିବ। ମାନେ ଗାଲଭାନୋମିଟର ଏମିତି ଦେଉଥିଲା, ବଢ଼ି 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 ମ୍ୟାକ୍ସିମମ୍, ପୁଣି କମୁଥିଲା, ତାପରେ ନେକ୍ସଟ ହାଫ୍ ସାଇକେଲରେ ପୁଣି ବଢ଼ି ବଢ଼ିକିରି ନେଗେଟିଭ୍ ଡିରେକ୍ସନରେ ବଢ଼ି ବଢ଼ିକିରି ମାଇନସ୍ ମ୍ୟାକ୍ସିମମ୍କୁ ଯିବ। ତାକୁ ମିନିମମ୍ କହନ୍ତି। ଏନିୱେ, ନେଗେଟିଭ୍ ମ୍ୟାକ୍ସିମମ୍କୁ ଯିବ, ପୁଣି କମି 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 ଜିରୋକୁ ଆସିବ। ତେଣୁ ଗୋଟେ ହାଫ୍ ସାଇକେଲରେ ଏମିତି ଯାଇକରି ଏମିତି ଆସିଲା, ଆଉ ଗୋଟେ ହାଫ୍ ସାଇକେଲରେ ଏମିତି ଯାଇକରି ଏମିତି ଆସିଲା। ଏଇଟା ହେବ ଏସି କରେଣ୍ଟ। କାରଣ କଏଲ୍ ଭିତରେ ଯଦି କରେଣ୍ଟର ଦିଗ ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ଓଲଟିଯାଏ, କମ୍ୟୁଟେଟର ନ ୟୁଜ୍ କରୁ, ତାହେଲେ ସେଇଟା ହେବ ଅଲ୍ଟରନେଟିଂ କରେଣ୍ଟ ବା ପ୍ରତ୍ୟାବର୍ତ୍ତୀ ସ୍ରୋତ। ଆମେ ସେଇଟା ପଢ଼ିବା ଆଉ ଟିକେ ପରେ। ହଁ, ବର୍ତ୍ତମାନ ଦେଖିବା କ'ଣ ପାଇଁ ଏଇଟା ହେଉଛି ଦୁଇଟା, ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି ଗୋଟେ ସାଇକେଲ। ଗୋଟେ ସାଇକେଲ ଆରମ୍ଭ କଲେ, ଏମିତି ଆକ୍ଚୁଆଲି ଆରମ୍ଭ କରିବା କଥା ଜିରୋରୁ, କାରଣ ଗ୍ରାଫଟା ଜିରୋରୁ ଅଛି ନା। ଏମିତି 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 ହେଇକରି ମ୍ୟାକ୍ସିମମ୍ ଏଇଠି, ଏଇଟା ପୁଣି ଜିରୋ, ମ୍ୟାକ୍ସିମମ୍ ଜିରୋ। ସୋ ଗୋଟେ ରୋଟେସନରେ ଦୁଇଟା ପାହାଡ଼। ଆଉ ଏଇଟା ଦୁଇଟା ରୋଟେସନ୍ ନିଆହେଇଛି, ଆଉ ଗୋଟେ ଆଉ ଦୁଇଟା ପାହାଡ଼। ଏଇଟା ହେଉଛି ଗୋଟେ ପାହାଡ଼, ଗୋଟେ ରୋଟେସନ୍ ହେଲା। ଆଚ୍ଛା, କାହିଁକି ବର୍ତ୍ତମାନ କାରଣ ହେଉଛି ପିଲାମାନେ ପଚାରନ୍ତି ଟିଚରମାନଙ୍କୁ, ଆଣ୍ଡ ମୁଁ ବି ମଧ୍ୟ ଦେଖିଛି ସବୁ ଟିଚର ଟ୍ରେନିଂ ପ୍ରୋଗ୍ରାମରେ ପଚାରନ୍ତି, ଏବଂ ଯେଉଁ ଟିଚରମାନେ କହନ୍ତି ସେମାନେ ଟିକେ ଠିକ୍ ସଠିକ୍ ଆଇଡ଼ିଆ ଦେଇପାରନ୍ତି ନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ସଠିକ୍ ନଦେଲେ ବି ମ୍ୟାଥମେଟିକାଲ ଦେବି। It's very complicated thing. ତାକୁ ମୁଁ ଚେଷ୍ଟା କରିବିନି ମୁଁ କୌଣସି ବ୍ଲଫ୍ ମାରିକିରି ତୁମକୁ କହିବା ପାଇଁ, କିନ୍ତୁ ମ୍ୟାଥମେଟିକାଲି ତୁମକୁ ବୁଝେଇବି କ'ଣ ପାଇଁ ଯେତେବେଳେ ପରପେଣ୍ଡିକୁଲାର ରହୁଛି କଏଲ୍ଟା କାହା ସାଙ୍ଗରେ, ମ୍ୟାଗ୍ନେଟିକ୍ ଫିଲ୍ଡ ଡିରେକ୍ସନ୍ ସାଙ୍ଗରେ, ସେତେବେଳେ ଇଣ୍ଡ୍ୟୁସ୍ଡ EMF ବା induced PD and induced current zero, ଆଉ ଯେତେବେଳେ ଏମିତି ରହୁଛି ମ୍ୟାକ୍ସିମମ୍। ତାର କାରଣଟା ମୁଁ କହୁଛି। କଏଲ୍ର ସମତଳ କ୍ଷେତ୍ର ସହିତ ସମାନ୍ତର ଥିଲାବେଳେ, ଏମିତି ଥିଲାବେଳେ, ଯଦିଓ ତା ବାଟ ଦେଇକରି କିଛି ଫ୍ଲକ୍ସ ଯାଉନି, ଫ୍ଲକ୍ସ ଗୁଡ଼ାକ ଏମିତି ଏମିତି ଯାଉଛି, ତା ବାଟ ଦେଇକରି କିଛି ଫ୍ଲକ୍ସ ଯାଉନି, ତା ବାଟ ମାନେ ଏଇ ଏରିଆ ତ ନାହିଁ, ଆଉ କିଛି ଯାଉନାହିଁ। ଫାଇଟା ଜିରୋ ହେଲେ ବି କିନ୍ତୁ d phi by dt ସର୍ବାଧିକ। ଯେଉଁ ରେଟ୍ରେ ଏଇ ପଏଣ୍ଟରେ ଏଇଠି ତ ଆସିଲା, ଏଇ ପଏଣ୍ଟରେ ଯେଉଁ d phi by dt, actually induced EMF depend କରୁଛି d phi by dt ଆଉ ନମ୍ବର ଅଫ୍ ଟର୍ନସ୍ ଉପରେ। ସୋ d phi by dt ଯେଉଁ ଇଣ୍ଟିଗ୍ରେସନ୍ କରିବ ତୁମେ d phi by dt, sorry, differentiation କରିବ, differential coefficient of phi with respect to t ତ ଜାଣିନ। ଯଦି ଡିଫରେନ୍ସିଏସନ୍ ଜାଣିଛ ତୁମେ ଜାଣିପାରିବ ଆର ଡିଫରେନ୍ସିଏସନ୍ଟା ମ୍ୟାକ୍ସିମମ୍ ହେବ। ଯଦିଓ ଫାଇଟା ମିନିମମ୍, କିନ୍ତୁ ତାର ଡିଫରେନ୍ସିଏସନ୍ଟା ମ୍ୟାକ୍ସିମମ୍ ହେବ, ମାନ ସର୍ବାଧିକ। ସୋ ସେଥିପାଇଁ କଏଲ୍ରେ ସମତଳ ଥିଲାବେଳେ ମ୍ୟାକ୍ସିମମ୍ କରେଣ୍ଟ ଆସିବ। କିନ୍ତୁ ଯେତେବେଳେ କଏଲ୍ର ସମତଳ କ୍ଷେତ୍ର ସହିତ ଲମ୍ବ ହେବ, ସେତେବେଳେ ତା ଦେଇକରି ମ୍ୟାକ୍ସିମମ୍ ଫ୍ଲକ୍ସ ଯାଉଛି, ମାନେ କ୍ଷେତ୍ର ରେଖା ଗୁଡ଼ାକ ମ୍ୟାକ୍ସିମମ୍ ଯାଉଛି, କିନ୍ତୁ d phi by dt ତାର ଡିଫରେନ୍ସିଆଲ କୋଫିସିଏଣ୍ଟ ସମୟ ସହିତ ତାର ଯେଉଁ ପରିବର୍ତ୍ତନ ହାରଟା ଜିରୋ, ସର୍ବନିମ୍ନ ଶୂନ୍ୟ। ତେଣୁ ଏଇଭଳି ପରିବର୍ତ୍ତନ ହେଉଛି। ତାକୁ ଡିସ୍କସ୍ କରିବା ପାଇଁ ମୁଁ ଟିକେ ମ୍ୟାଥମେଟିକାଲ କରିଛି, ଏଇଟାକୁ ତୁମେ ମନ ଦିଅ ନାହିଁ, କିନ୍ତୁ ଯେଉଁମାନେ ଟିକେ ଜାଣିଛ ସେଇମାନେ କେବଳ ଶୁଣ, ବାକି ଅନ୍ୟମାନେ କାନରେ ବିଣ୍ଡା ତୁଳା ବିଣ୍ଡା ଦେଇଦିଅ, ପ୍ଲିଜ୍, I request. Actually କ'ଣ ଫାଇଟା ଫ୍ଲକ୍ସ ଡେନ୍ସିଟି, ଏଇଟା ହେଲା ଫ୍ଲକ୍ସ ଡେନ୍ସିଟି ବା ଫିଲ୍ଡ, ଆଉ ଏରିଆ ଭେକ୍ଟରର dot product, scalar product. Scalar product ମାନେ ଯେଉଁମାନେ ପଢ଼ିଥିବ ଭେକ୍ଟର ମାନଙ୍କର ପ୍ରଡ଼କ୍ଟ, ସେମାନେ ଜାଣିଥିବ ଯେ ଏଇଟା ହେଲା BA cos theta, ତାର ମ୍ୟାଗ୍ନିଚ୍ୟୁଡ଼ଟା ହେଲା BA cos theta. ଥିଟାଟା କ'ଣ? What is theta? ମୁଁ ଅଲରେଡ଼ି କହିଛି ଯେ ଥିଟା ହେଉଛି ଆଙ୍ଗେଲ ବିଟୱିନ୍, ଏ ଦେଖ ଥିଟାଟା କ'ଣ ଏଇଠି ମୁଁ ଲେଖିଦେଇଛି, ଏରିଆ ପ୍ଲେନ୍ ଏଇଟା ଏମିତି ବଙ୍କେଇକିରି ଧର ଏରିଆ ଅଛି ଏମିତି, ତା ଉପରେ ଯେଉଁ ପରପେଣ୍ଡିକୁଲାର କରିବ ଏଇ ଯେଉଁ ନେଳି ଗ୍ରୀନ୍, ସେଇଟା ହେଉଛି ଏରିଆ ଭେକ୍ଟରର ଡିରେକ୍ସନଟା। ଏବଂ ଫିଲ୍ଡ ଧର ଏମିତି ଯାଉଛି, ଫିଲ୍ଡର ଡିରେକ୍ସନ ଏଇଟା ଏପଟେ ନର୍ଥ ପୋଲ୍ ଅଛି, ସରି ଏପଟେ ନର୍ଥ ପୋଲ୍ ଅଛି, ଏପଟେ ସାଉଥ ପୋଲ୍ ଅଛି, ମନେକର ଅଛି, ଆମେ ଏମିତି ନେଉ, ଏମିତି ନେଇପାରିବୁନି କ'ଣ ଅଛି। ତେଣୁ ଫିଲ୍ଡ ଭେକ୍ଟର ସାଙ୍ଗରେ ଏରିଆ ଭେକ୍ଟର ମାନେ ଏରିଆ ପ୍ଲେନ୍କୁ ପରପେଣ୍ଡିକୁଲାର ଡିରେକ୍ସନଟା ହେଉଛି ଏରିଆ ଭେକ୍ଟର। ତେଣୁ ଏଇ ଆଙ୍ଗେଲଟା ହେଉଛି ଥିଟା। ସୋ ତାମାନେ BA cos theta, ଏଇଟା dot product BA cos theta. ଥିଟାଟା ହେଉଛି ଓମେଗା ଇଣ୍ଟୁ ଟି, ଓମେଗା ହେଉଛି angular velocity, theta by t, ସମୟ ସହିତ ଯେଉଁ ଆଙ୍ଗେଲ ଚେଞ୍ଜ ହେଉଛି ସେ ଥିଟା ବାଇ ଟିଟା ହେଉଛି omega. So theta is equal to omega into t ହେଲା। ଆଙ୍ଗୁଲାର ଭେଲୋସିଟି ଯେ ଜାଣିନ ତାକୁ ମାର ଗୋଲି, ଯିଏ ଜାଣିପାରୁଛ ଠିକ୍ ଅଛି। ତ ବର୍ତ୍ତମାନ ଯେତେବେଳେ ଆମେ ଆକୁ ଡିଫରେନ୍ସିଏଟ୍ କରିବା, d phi by dt କରିବା, କ'ଣ ହେବ ନା ତାମାନେ ଆକୁ ଡିଫରେନ୍ସିଏଟ୍ କରିବା, ଆମେ ଜାଣିଛେ d cos omega t by dt is equal to minus sine omega t। ଏଇ କନଷ୍ଟାଣ୍ଟ ଡବ୍ଲ୍ୟୁଟା ବାହାରିଗଲା ବାହାରକୁ, କନଷ୍ଟାଣ୍ଟ ଡବ୍ଲ୍ୟୁଟା ବାହାରିଗଲା, ଟିଟା ଭ୍ୟାରିଏବଲ୍, ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍, ସୋ ଏ କନଷ୍ଟାଣ୍ଟଟା ବାହାରିଗଲା। ସୋ ଏଠି ମାଇନସ୍ ଆସିଗଲା ଏବଂ ଏଇଟା କସ୍ଟା ସାଇନ୍ ହେଇଗଲା ଡିଫରେନ୍ସିଏଟ୍ କଲାବେଳେ। ତେଣୁ ଯେତେବେଳେ ଆଙ୍ଗେଲ ଥିଟାଟା ଜିରୋ, ଜିରୋ ମାନେ ମୁଁ କହୁଛି ଏଇ ସମୟରେ ଜିରୋ, କାରଣ ଏଇଟା ହେଲା plane of the coil and ତାର ଏରିଆ ଭେକ୍ଟର ହେଉଛି ଏଇଟା, ଫିଲ୍ଡର ଡିରେକ୍ସନ୍ ମଧ୍ୟ ଏଇଟା। ସୋ ଥିଟାଟା ଜିରୋ ପରପେଣ୍ଡିକୁଲାର ଥିଲାବେଳେ। ଆଚ୍ଛା, ସାଇନ୍ ଜିରୋ କେତେ କି? ଯଦି ଏଇଟା ଡବ୍ଲ୍ୟୁ ଟିଟା ବା ଥିଟା, ଡବ୍ଲ୍ୟୁ ଟି ମାନେ ଥିଟା, ଥିଟାଟା ଯଦି ଜିରୋ ସେତେବେଳେ ସାଇନ୍ ଜିରୋ ଜିରୋ। ତେଣୁ d phi by dt zero ହେଲେ ଆମେ ଜାଣିଛେ E induced EMF is equal to minus N into d phi by dt। So ସେଇଥିପାଇଁ ଯେତେବେଳେ ପରପେଣ୍ଡିକୁଲାର ଥାଏ ସେତେବେଳେ ହୁଏ ଜିରୋ। ଆଉ 90 ଡିଗ୍ରୀ ଥିଲା ମାନେ ସାଇନ୍ 90ଟା ହେଉଛି ମ୍ୟାକ୍ସିମମ୍ ୱାନ୍, ତେଣୁ ସେତେବେଳେ BA ହେଇଯିବ, BA W ହେଇଯିବ, B A W, B ଏଠି ଡବ୍ଲ୍ୟୁ ଲେଖିବାକୁ ଭୁଲି ଯାଇଛି, d phi by dt ହେଇଯିବ ବି ଏ ଡବ୍ଲ୍ୟୁ। ଡବ୍ଲ୍ୟୁଟା ମାନେ ଆଙ୍ଗୁଲାର ଭେଲୋସିଟିଟା, ଏଇଟା ଥିଟାଟା ଏଠି 90 ହେଲେ ଏଇଟା maximum, so B A W. So that is the maximum value of the induced EMF. ତାପରେ କରେଣ୍ଟ ବାହାରିଯିବ। ଆରେ ଯଦି ଭି ବାହାରିଲା ତାହେଲେ କରେଣ୍ଟ କ'ଣ ଅଛି, ରେଜିଷ୍ଟାନ୍ସ ଥିବ, ସେଇ ଅନୁସାରେ କରେଣ୍ଟ ବାହାରିଯିବ, ଭି ବାଇ ଆର୍, ଆଉ କ'ଣ ହେଲା। ତ ଇଣ୍ଡ୍ୟୁସ୍ଡ ଭୋଲ୍ଟେଜ୍ ଏଇଟା ବାହାରିଗଲା, ଏଇଟା ହେଉଛି ଇଏ ଜିରୋ I. ତ ଡି ଫାଇ ବାଇ ଡି ଟି ଏଇଟା ହେଇଯିବ ବି ଏ ଡବ୍ଲ୍ୟୁ, ଏଇଟା 90 ହେଇଯିବ। ସେଇଥିପାଇଁ ଯେତେବେଳେ ପାରାଲାଲ ଥିବ ସେଥିପାଇଁ ଡି ଫାଇ ବାଇ ଡି ଟିଟା ମ୍ୟାକ୍ସିମମ୍। ଦେଖୁଛ କସ୍ ଏ ସରି ସାଇନ୍କୁ ପଳେଇ ଆସିଲାଣି, ଡିଫରେନ୍ସିଏଟ୍ କଲାବେଳକୁ ସେଇଟା ପଳେଇ ଆସିଲାଣି, ତେଣୁ ଏଇଟା ହେବ। ଆଉ ଫିଜିକାଲ ଇଣ୍ଟରପ୍ରିଟେସନ୍ କେମିତି ହେବ, ପରିବର୍ତ୍ତନର ହାରଟା କେମିତି ଏଇ ସମୟରେ ମ୍ୟାକ୍ସିମମ୍ ଏ ସରି ମିନିମମ୍ ହେଉଛି, ଏଇ ସମୟରେ ମ୍ୟାକ୍ସିମମ୍ ହେଉଛି, ମୁଁ କହିପାରିବିନି। I am unable to explain physical ଇଣ୍ଟରପ୍ରିଟେସନଟା କାହିଁକି ଏଇଠି ଡି ଫାଇ ବାଇ ଡି ଟିଟା ଜିରୋ ହେଉଛି, ଏଇଠି ଡି ଫାଇ ବାଇ ଡି ଟିଟା ମ୍ୟାକ୍ସିମମ୍ ହେଉଛି। ଏଇଟା ମ୍ୟାଥମେଟିକାଲି ମୁଁ ବୁଝେଇଦେଲି ଏବଂ ସେଇଆ ହିଁ ହେଉଛି। କିନ୍ତୁ ମୁଁ ଚେଷ୍ଟା କରିବି ଯଦି ଗୋଟେ ଏମିତି କାଉଣ୍ଟ କରିକିରି ତୁମକୁ ଚେଷ୍ଟା କରିବି ଆର delta t by delta phi by delta t, ମୁଁ ତୁମକୁ ଏକ୍ସପ୍ଲେନ୍, ମୁଁ ତୁମକୁ ଠିକ୍ ଭାବରେ କନଭିନ୍ସ କରିପାରିବି ନାହିଁ। ତେଣୁ କାହିଁକି ବେକାର ବ୍ଲଫ୍ ମାରିବି? Why not I be mathematical and I will say ଯେ ଏଇ ମ୍ୟାଥମେଟିକାଲ ଯେଉଁ ସଲ୍ୟୁସନ୍ ହେଲା ତାକୁ କରୋବୋରେଟ୍ କରୁଛି ବା ତାକୁ ପ୍ରମାଣ କରୁଛି। ଆମର ଯେତେବେଳେ ପ୍ରକୃତରେ ଏଇ ସମୟରେ ଆସୁଛି ସେଇ ସମୟରେ ଗାଲଭାନୋମିଟର ରିଡ଼ିଂ ଜିରୋ ଦେଖାଉଛି ଏବଂ ଏଇଠୁ ଆସିଲେ ଏଇ ସମୟରେ ମ୍ୟାକ୍ସିମମ୍ ଦେଖାଉଛି, ପୁଣି ଏଇଠି କମି କମି କମିକି ଜିରୋକୁ ଆସୁଛି, ହେଲା। ତେଣୁ ଚାଲ ଗୋଟେ ଦେଖିବା। ଏଇଟା ଗୋଟେ ତା ଭିତରେ ଅଛି, ଏଇଟା ଗୋଟେ ଡିସି ଜେନେରେଟରଟେ, ତା ଭିତରେ ସେ ଇଏ କରିଛି କ'ଣ ତାର ସେ କରିଛି ମ୍ୟାଗ୍ନେଟଟେ ଅଛି, ତା ଭିତରେ କଏଲଟା ବୁଲୁଛି, ସେଗୁଡ଼ା କରି କମ୍ପାକ୍ଟ ଜିନିଷ କିଣି ଆଣିଛି, ସେ ବୁଲଉଛି, ହାତରେ ବୁଲଉଛି।
Voltage drop is produced.
ମୁଁ
Also, you'll notice that the faster you crank, the higher the voltage is produced.
ତମେ ଶୁଣୁଥିବ, ମୁଁ ବି ଟିକେ ଶୁଣେ।
Investigate this and see what frequency is required to get 6 volts compared to 9 volts.
ବୁଲୁ ଯେତେ ଜୋରରେ ବୁଲେଇବ ସେତେ ଅଧିକା, ଜାଣିଛ ରେଟ୍ଟା ବଢ଼ିଲା ମାନେ induced EMF ବଢ଼ିବ।
A closer look shows that a Genicon contains an electric motor, just like this one. This reveals that a generator is just an electric motor being run in reverse, like this.
ଓଲଟାଟା, ମୋଟରର ଓଲଟାଟା।
Therefore, if we hook a battery to the Genicon, it should act just like a motor.
ଯଦି ବ୍ୟାଟେରୀ ଲଗେଇଦେବ ସେଇଗୁଡ଼ାକ ମୋଟର ହେଇଯିବ। କମ୍ୟୁଟେଟର ଅଛି, ସେ ଗୋଟେ ଜେନେରେଟରକୁ କରିଦେଇଛି motor.
It's particularly instructive to hook two Genicons together and have one power the other.
କିନ୍ତୁ ଯଦି ଘୁରେଇବ ତାହେଲେ ଗୋଟାକରେ ଉତ୍ପନ୍ନ ହେଉଥିବା electricity ଆରଟାରେ motor ଭଳିଆ କାମ ଦେବ।
You can observe that some energy is lost in the transfer. For example, if I move this one through two cycles, that one doesn't even complete one cycle. This can be a lesson in energy production and the second law of thermodynamics. This is a 1 farad capacitor. It has the capacity.
capacitor କଥା ଆମେ ପଢ଼ୁନେ, ଆମେ ଏଇଟା ଦେଖିବା।
Example, if you hook one to a parallel circuit,
ଏଇଟା ଆମେ କ୍ୟାପାସିଟର କଥା ପଢ଼ୁନେ।
you can feel how hard it is to keep up with the demand of the electrical power because you are producing that power. The more light bulbs that are screwed in, the more difficult it becomes to keep up with the demand.
ସବୁ ପାରାଲାଲ କନେକ୍ସନ୍ ହେଇଛି, ଏକା ଭୋଲ୍ଟେଜ୍ ପାଇବେ ପାରାଲାଲ କନେକ୍ସନ୍। ଜୋରରେ ବୁଲେଇଲେ ଜୋରରେ ଲାଇଟ୍ ଆସିବ।
You can use the Genicon to power LEDs too, and appreciate that different colors require different voltages.
LED use କରୁଛି, LED.
Also, being diodes, they don't conduct when you crank backwards. All of the experiments I've shown can make excellent hands-on laboratory stations for students to try, and every student should have an opportunity to generate electricity. Compare the Genicon to this large hand crank generator,
ଯୋଉଟା Charkha କରିଛି, ବୁଲେଇବ ହେଲେ ଚରଖା।
and point out that almost all the electricity generated in the world comes from this method. Not by hand, of course, but by copper coils moving over changing magnetic fields.
Changing magnetic field ଚାଲିଲା ଦେଖ।
My final piece of advice is that the Genicon is a versatile and useful alternative to batteries.
It can supply a variable range of voltages easily in both the positive and the negative direction.
ଏ ଛାଡ଼, ଆ ବିଷୟରେ ଆମେ ପଢ଼ୁନେ।
Every classroom
ବର୍ତ୍ତମାନ ଆମେ ଯିବା ଆଉ ଗୋଟେକୁ। ମୁଁ ବର୍ତ୍ତମାନ ଏଠି କ'ଣ କହିଲି? ବର୍ତ୍ତମାନ କହିଲି ଯେ ଡିସି ଯେଉଁ କରେଣ୍ଟ ସୃଷ୍ଟି ହେଲା ଗୋଟିଏ ଦିଗରେ, ଯେତେ ସ୍ପିଡ଼ ବଢ଼ଉଥିବ ସେତେ ବଢ଼ୁଥିବ। ଆମେ ହାତରେ ବୁଲଉଛି, ସେ ଲୋକଟା ହାତରେ, ସେ ଟିଚରଟା ହାତରେ ବୁଲେଇଲେ, ତେଣୁ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ଜଣାପଡ଼ୁଛି। କିନ୍ତୁ ଗୋଟେ ସେକେଣ୍ଡରେ ଯଦି ତୁମେ 50 ଥର ବୁଲେଇବ, ସେମିତି ଆମେ ବୁଲେଇ ପାରିବାନି, ମେକାନିକାଲି ବୁଲିବ, ସେଇ ଟର୍ବାଇନ୍ ବୁଲେଇବ। ଯଦି ବୁଲେଇବ ତାହେଲେ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ମୋଟେ ଜଣାପଡ଼ିବନି। ଇଭେନ୍ ଏସି କରେଣ୍ଟରେ ବି ଜଣାପଡ଼ିବନି। ମଝିରେ ପୁଣି ଜିରୋ ହେଇଯାଉଛି, ଜଣାପଡ଼ିବନି। ଏ ଜଣାପଡ଼ିଲା ଫ୍ଲିକରିଂ କରୁଛି, ବଲ୍ବର ଇଣ୍ଟେନ୍ସିଟି ଫ୍ଲିକରିଂ କରୁଛି ଏବଂ ମଧ୍ୟ ଅବଶ୍ୟ ଜୋରରେ ବୁଲେଇଲେ ଜୋରରେ ଜଳିବ, କାରଣ ଜାଣିଛ rate of change of flux ଯଦି ବଢ଼ିବ ତାହେଲେ ମଧ୍ୟ ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ ବଢ଼ିବ, ଇଣ୍ଡ୍ୟୁସ୍ଡ କରେଣ୍ଟ ବଢ଼ିବ, ତାକୁ ଜାଣିଛ। ଏଇଟା ଆଉ ଗୋଟେ ଦେଖ, ଇଏ ଗୋଟେ କରିଛି, ଗୋଟେ ହୋମମେଡ଼୍, ନିଜେ କମ୍ୟୁଟେଟର ତିଆରି କରିଛି, କମ୍ୟୁଟେଟର ଯେଉଁ କରିଛି ସ୍ପ୍ଲିଟ୍ ରିଙ୍ଗ ନିଜେ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ? ହଁ, ସେ ଆର୍ଲିୟର ଭିଡ଼ିଓକୁ ମାର ଗୁଲି।
In earlier videos, we
ହଁ,
split ring arrangement is built with two aluminum pieces cut from large sheet.
split ଗୋଟେ ଦୁଇଟା ମେଟାଲିକ୍ ଜିନିଷ, ଆଲୁମିନିୟମ ସିଟ୍ ନେଇକରି ତାକୁ କରିଛି, ଦୁଇପଟେ ମଝିରେ ଗ୍ୟାପ୍ ରଖିଛି। ଏଇଟାକୁ ସେ କମ୍ୟୁଟେଟର କରିବ, ମଝିରେ ଗ୍ୟାପ୍ ରଖିଛି।
These are attached to round container with sellotape.
ଏଇଟା ଗୋଟେ ନନ୍ କଣ୍ଡକ୍ଟର ଯେଉଁ ପ୍ଲାଷ୍ଟିକ୍ ସେଲୋଫେନ୍ ଟେପ୍ରେ ତାକୁ ଇଏ କରିଛି। ହେଲା ତ ବର୍ତ୍ତମାନ ମୁଁ ଟିକେ ଆଗେଇ ଦେଉଛି।
LED glows twice in one rotation.
ଏଇଟା ଟିକେ ଦେଖ।
We will carbon brushes are used.
ହଁ, ଏଇଟା ସେ କ'ଣ କଲା, ଗୋଟେ କଏଲ୍ ନେଲା। ଏଇଟା କଏଲ୍ଟା, ଏଇଟା ହେଲା, ଏଇ ଦେଖ ମାର୍କ କର, metallic aluminium foil ଲଗେଇଛି।
Now let us connect LED to complete the circuit.
ଏଇଟା ହେଲା କମ୍ୟୁଟେଟରଟା।
Black wire is connected to the cathode and red one is connected to anode.
ଏଇଟା ଏଠି north pole South pole ଲଗେଇଛି ଏଇଠି। ଏଇଟା ହେଲା ଅସଲ କଏଲ୍ଟା।
I will not go into detailed analysis as per Fleming's right hand rule.
ଏଇଟା ହେଲା କ'ଣ ନା ଇଏ
It is covered in earlier video on AC generator.
କ'ଣ କହିଲ, ଏଇଟା ହେଲା କମ୍ୟୁଟେଟର, ଏଇଟା ହେଉଛି coil, ତାକୁ ଘୁରଉଛି ହାତରେ ସେ।
Only change from AC to DC generator is the split ring, which ensures that direction of current doesn't change.
split ring ଲଗେଇଲା ମାନେ ବାହାରକୁ କରେଣ୍ଟ ଗୋଟେ ଡିରେକ୍ସନରେ ଯିବ। Show
LED glows twice in one rotation.
ମଝିରେ ଆସ୍ତେ ଆସ୍ତେ ଜଳଉଛି, ଯେହେତୁ zero ହେଇଯାଉଛି ନା
We will connect another LED but with opposite polarity.
ଦିଥର, କାରଣ ଦୁଇଟା ଶିଖର ଆସୁଛି।
It will glow when we rotate coil in anti-clockwise direction.
ସେ ଲଗେଇ ଦେଇଛି ଆଣ୍ଟି କ୍ଲକ୍ ୱାଇଜ୍ ଲଗେଇଲେ ଏଇଟା ଯିବ, ସେଇଟା ଲଗେଇଛି, ସେ ଅଲଗା କଥା।
The same effect can be tried on this small motor from the market. Two LEDs are connected here but with opposite polarity. If I rotate it in one direction, red LED glows.
ତାହେଲେ ଏଇଟା ଜଳିବ, ସେ ଡିରେକ୍ସନରେ ସେଇଟା ଜଳିବ, ସେ ଲଗେଇଛି ସେଇଭଳିଆ।
If I rotate it in opposite direction, green LED glows.
କିନ୍ତୁ
Only one LED glows at a time in one rotation for DC generator, as against two LEDs in AC generator for each half rotation.
AC ଜେନେରେଟର କଥା ଆମେ କରିନେ ଏବେ, ଆମେ ଏସି ଜେନେରେଟର କଥା କରିବା ହେଲେ ଏଇଠି ଆମର ଏସି ଜେନେରେଟର କଥା ଆସିବ।
Let us plot a graph of EMF.
ସିଏ ସବୁ କଥା କହିଦେଇଛି। ଆଉ ଏସି ଜେନେରେଟର ସିଏ କ'ଣ ଏତେ ସ୍ଲୋଲି ବୁଲଉଛି, ସେ କରେଣ୍ଟଟା ବି ଜିରୋ ହେଇଯାଉଛି, ପୁରା ବନ୍ଦ ହେଇଯାଉଛି। ସେ ଦୁଇଥର ଜଳୁଛି ଗୋଟେ ରୋଟେସନରେ, ଫୁଲ୍ ରୋଟେସନରେ ସେ ଦୁଇଥର ଜଳୁଛି, କାରଣ ଗୋଟେ ଜାଗାରେ ଜିରୋ ହେଇଯାଉଛି। କିନ୍ତୁ ଆମେ ଯେଉଁ ଯେତିକି ସ୍ପିଡ଼ରେ ବୁଲଉ, ମାନେ ଆମର ଡିସି ଜେନେରେଟର ଯେତିକି ଜୋରରେ ବୁଲେ, ସେ ଜିରୋ ହୁଏନି ଏବଂ ସେ ଭୋଲ୍ଟେଜ୍ ବି ଫ୍ଲକ୍ଚୁଏସନ୍ ବି ହୁଏନି। ତାକୁ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ କହନ୍ତିନି, ସେ ଗୋଟେ ଆଭରେଜ୍ ଭୋଲ୍ଟେଜରେ ଚାଲିଥାଏ କନଷ୍ଟାଣ୍ଟଲି। ଆଚ୍ଛା, ଏସି ଜେନେରେଟରଟା କ'ଣ? ଏଠି ଏକ୍ଜାକ୍ଟଲି ଏକା ଭଳିଆ, କିନ୍ତୁ ଏଠି କମ୍ୟୁଟେଟର ନାହିଁ, ଏଠି ଦୁଇଟା ସ୍ଲିପ୍ ରିଙ୍ଗ। ତାମାନେ ଏଇ ଏ ବି ସାଇଡ଼ଟା କଣ୍ଟିନ୍ୟୁଅସଲି ଏଇ ଆର୍ ୱାନ୍ ସାଙ୍ଗରେ ଲାଗିଥିବ, ଘୁରିଲେ ବି ସେ ତାରି ଭିତରେ ଏମିତି ବୁଲୁଥିବ, ଗର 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 ଏମିତି ବୁଲୁଥିବ। ଏଇଟା ସି ଡି ସାଇଡ଼ଟା ଆ ସାଙ୍ଗେ ଲାଗିଛି ମାନେ ଲାଗିଛି, ସେ ଆର ପଟକୁ ଗଲେ ବି ୟାରି ସାଙ୍ଗରେ ଥିବ, ଏପଟକୁ ପଳେଇ ଆସିଥିବ। କିନ୍ତୁ ଏଇଟା ଗୋଟେ କଣ୍ଡକ୍ଟର ନା, ତାରି ସାଙ୍ଗରେ ଲାଗିଥିବ। ସେଥିରେ କ'ଣ ଓଲଟା ହେଇଯାଉଥିଲା, ସେଥିରେ ଫାଙ୍କା ଗୋଟେ କଟ୍ ମାର୍କ ଥିଲା, ସ୍ପ୍ଲିଟ୍ ଥିଲା, ଓଲଟି ଯାଉଥିଲା। କିନ୍ତୁ ଏଠି ଏ ବି ସବୁବେଳେ, ଏ ବି ପଟଟା ସବୁବେଳେ ଆର୍ ୱାନ୍ ସାଙ୍ଗରେ ଲାଗିଥିବ, CD ପଟଟା ସବୁବେଳେ R2 ସାଙ୍ଗେ ଲାଗିଥିବ। ଆକୁ କହନ୍ତି ସ୍ଲିପ୍ ରିଙ୍ଗ, ଆକୁ କହନ୍ତି ସ୍ଲିପ୍ ରିଙ୍ଗ। ବ୍ରସ୍ଟା କନଷ୍ଟାଣ୍ଟ, B1ଟା ସବୁବେଳେ R1 ସାଙ୍ଗେ ଲାଗିଥିବ ଆଉ B2ଟା ସବୁବେଳେ R2 ସାଙ୍ଗେ ଲାଗିଥିବ। R1ଟା ସେମିତି ଥିବ, ଖାଲି ଘୁରୁ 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 ହେଉଥିବ, ସେଇଠି ଥିବ। R2ଟା ଘୁରୁ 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 ହେଉଥିବ, ସେଇ କାହା ସାଙ୍ଗରେ? ସାଫ୍ଟ ସାଙ୍ଗରେ ଘୁରୁ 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 ତା ସାଙ୍ଗରେ ହେଉଥିବ, କିନ୍ତୁ ସେଇ ଜାଗାରେ ଥିବ। କିନ୍ତୁ CD ପୋର୍ସନଟା ଏଇଥିରେ ହିଁ ଲାଗିଥିବ, ଖାଲି ତା ଭିତରେ ଦେଖୁଥିବ। ମୁଁ ଦେଖେଇବି ତୁମକୁ ଆନିମେସନ୍ ପିକ୍ଚର। ତା ଭିତରେ ଖାଲି ଏମିତି ଏମିତି ତା ଭିତରେ ବୁଲୁଥିବ, କିନ୍ତୁ ସେଇ R2ରେ ହିଁ ଲାଗିଥିବ। ଫଳରେ କ'ଣ ହେବ ନା ଗୋଟେ ହାଫ୍ରେ ଯଦି ଡିରେକ୍ସନ୍ ଧର ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲଉଛୁ, ଏଇଟା ଲଗେଇଦେବା ଏଇଠି। ହଁ, ଯଦି ଆଣ୍ଟି କ୍ଲକ୍ ୱାଇଜ୍ ବୁଲଉଛୁ, ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ରୁଲ୍ ଆମେ କିନ୍ତୁ ଏଇଠୁ ଆରମ୍ଭ କରିବା କଥା ନୁହେଁ। ମୁଁ କହିଛି ଏଇଟା ବହିରେ ଦେଇଛି, କିନ୍ତୁ ଏଇଠୁ ଆମେ ବୁଝିବା ପାଇଁ ସୁବିଧା ହେବ ବୋଲି ଆମକୁ ଦେଇଛି। ମାନେ Fleming right hand rule use କରିବାଟା ଇଜି ହେବ ବୋଲି ଏଇଟା ପାରାଲାଲରୁ ଦେଇଛି, କିନ୍ତୁ ଏଇଠି ପାରାଲାଲରେ କରେଣ୍ଟ ମ୍ୟାକ୍ସିମମ୍ ଥାଏ। ସୋ ଏନିୱେ, ଡିରେକ୍ସନଟା ବର୍ତ୍ତମାନ ହେଲା କ'ଣ? DCBA, ଯେମିତି ଆଗରୁ ଥିଲା। ତ ଆଉଟସାଇଡ଼୍ କରେଣ୍ଟରେ ବି ପିରୁ କ୍ୟୁ ଗଲା, କିନ୍ତୁ ଆରପଟକୁ ଯେତେବେଳେ ଗୋଟେ ପୁରା ଫୁଲ୍ ହାଫ୍ ଟର୍ନ ନେଇଗଲା, ସେତେବେଳକୁ ହାଫ୍ ଟର୍ନ ନେଇଗଲା, ସେତେବେଳକୁ ଏ ବିଟା ଏପଟକୁ ପଳେଇ ଆସିଲାଣି, ସି ଡିଟା ଏପଟକୁ ପଳେଇ ଆସିଲାଣି। ସେତେବେଳେ ଫ୍ଲେମିଂ ରୁଲ୍ ଅନୁସାରେ ପୁଣି ସେଇ ଉପରକୁ, ଆମେ ତ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ତ ହାତରେ ବୁଲଉଛୁ ନା, କିନ୍ତୁ କରେଣ୍ଟର ଡିରେକ୍ସନ୍ କେଉଁଠି ହେଲାଣି ଦେଖ। ଏଠି ସି ଡିରେ ଉପରକୁ ଯାଉଥିଲା, ଏଠି ଏ ବିରେ ଉପରକୁ ଯାଉଛି। ଏଠି ସି ଡିରେ ଉପରକୁ ଯାଉଥିଲା, ଏଠି ସି ଡିରେ ତଳକୁ ଯାଉଛି। ସୋ ଯେହେତୁ ସି ଡି ପୋର୍ସନଟା ସବୁବେଳେ ଏଇଠି ଲାଗିଛି R2ରେ, ସି ଡି ପୋର୍ସନଟା ସବୁବେଳେ ଏମିତି ଘୁରି ଯାଉଛି। ଦେଖ, ଏ ସି ଡି ପୋର୍ସନଟା ଏଠି ଲାଗିଥିଲା, ଏପଟେ ଥିଲାବେଳେ ମଧ୍ୟ ସି ଡି ପୋର୍ସନଟା ସେଇ R2ରେ ଲାଗିଛି। ଏ ବି ପୋର୍ସନଟା R1ରେ ଲାଗିଥିଲା, ଘୁରିଗଲା ପରେ ମଧ୍ୟ ସେଇ R1ରେ ଲାଗିଛି। ତେଣୁ କରେଣ୍ଟର ଡିରେକ୍ସନ୍ ବର୍ତ୍ତମାନ ABCD ହେଇଗଲା। ଫଳରେ କ'ଣ ହେଲା ନା ବାହ୍ୟ ପରିପଥରେ ଏଇ ଡିରେକ୍ସନରେ ଗଲା। ବର୍ତ୍ତମାନ କ'ଣ ଯାଇଥିଲା? ଏମିତି ଏମିତି ହେଇକିରି ଏଇ ଡିରେକ୍ସନରେ ଏମିତି ଏଇଟା, ହଁ, ଏଇଠି ଆମର DCBA, ଏଠି ଏରୁ ଏଠି ଯାଇକିରି ଯାଇଥିଲା। ଏଠି ABCD ଏଇଠି ଗଲା। ଏଠି ABCD, D ଲାଗିଛି ଏଠି, ତେଣୁ ଏମିତି ଗଲା, କ୍ୟୁରୁ ପି କୁ ଗଲା। ଦେଖ, ସି ଡିଟା ଲାଗିଛି ସବୁବେଳେ R2 ସାଙ୍ଗରେ, ତେଣୁ କରେଣ୍ଟଟା ଏମିତି ଏମିତି ହେଇକିରି ଏଇଟା ସିଧା ଲାଗିଛି ଏଇଠି। ଏଇଟା ଲାଗୁଛି ଯେମିତି ଗୋଟେ କଟ୍ କଲା ବେଳେ ନା, ତା ତଳେ ଯାଇଛି ଭାରି। ତେଣୁ ଏଇପଟକୁ ଆଗ ଆସିଲା କରେଣ୍ଟ ଏବଂ ବାହ୍ୟ ସର୍କିଟରେ କ୍ୟୁରୁ ପି କୁ ଗଲା। ଏଠି ପିରୁ କ୍ୟୁକୁ ଯାଉଥିଲା, ଏଠି କ୍ୟୁରୁ ପି କୁ ଗଲା। ତେଣୁ ପ୍ରତି ହାଫ୍ ରୋଟେସନରେ କରେଣ୍ଟର ଡିରେକ୍ସନ୍ ଚେଞ୍ଜ ହେଲା, ରାଇଟ୍? ଏଠି ସ୍ପ୍ଲିଟ୍ ରିଙ୍ଗ କମ୍ୟୁଟେଟର ଜାଗାରେ ସ୍ଲିପ୍ ରିଙ୍ଗ ଲଗା ହେଇଛି, ପୁରା ଗୋଟେ ଗୋଲ, ସିଏ ପୁରା ଫିକ୍ସ ହେଇକି ଅଛି। ଇଏ ଘୁରୁ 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 ତା ଭିତରେ ତାରଟା ଘୁରୁଛି, କିଛି ଅସୁବିଧା ନାହିଁ, ଦେଖିବ, ମୁଁ ଦେଖିବ। ସୋ ଏଇଠୁ ଯଦି ଆମେ ଷ୍ଟାର୍ଟ କରିବା, ମୁଁ ଏଇଠୁ ପ୍ରକୃତରେ ଆଉ ଏଠି ମୁଁ ବୁଝେଇଦେଲି, ଖାଲି ଏଠି ଖାଲି ବୁଝେଇଦେଲି। ଆଉ ତା ଭଳିଆ ଏ DC motor ଭଳିଆ ମୁଁ 0 ଡିଗ୍ରୀ ଏଇଠୁ ଷ୍ଟାର୍ଟ କରିନି, ଯେଉଁଟା ଭୁଲ। ଖାଲି ଗୋଟେ ଧରି ନେଇଛି, ଏଇଠୁ ଜିରୋ ଧରିକିରି ଏମିତି କରିକି ଆସିଛି। ତାପରେ ପୁଣି ପ୍ରକୃତ ଜିରୋଟା ଏଇଠୁ ହୁଏ, ସେଇଟା ମୁଁ ଏଇଠୁ ଆରମ୍ଭ କରିଛି। ଏଇଟା ବୁଝେଇଲା ବେଳକୁ କହିଦେଲି ଯେ କେମିତି ଡିରେକ୍ସନ୍ ଭିତର କଏଲ୍ ଭିତରେ ବି ଚେଞ୍ଜ ହେଉଛି, ବାହାରେ ବି ଚେଞ୍ଜ ହେଉଛି। ଏଠି ଯାଉଥିଲା DCBA, ଏଠି ABCD, ବାହାରେ ମଧ୍ୟ DCBA। DCBA ମାନେ ଯେଉଁପଟେ ଯିବା କଥା, ପିରୁ କ୍ୟୁ। ଏଇଟା ABCD ଗଲାବେଳକୁ କ୍ୟୁରୁ P. So direction of current is changing both inside the coil and outside the coil in the external circuit. ବୁଝିପାରୁଛ ତ? କିନ୍ତୁ DC ଜେନେରେଟରରେ ଭିତରେ ଚେଞ୍ଜ ହେଉଥିଲା କରେଣ୍ଟର ଡିରେକ୍ସନ୍, ABCDରୁ DCBA, DCBAରୁ ABCD, କିନ୍ତୁ ବାହାରେ କମ୍ୟୁଟେଟର ତାକୁ ଚେଞ୍ଜ ହେଇକିରି କରେଣ୍ଟର ଡିରେକ୍ସନ୍ ସେଇ ଥିଲା, ପିରୁ କ୍ୟୁ, ପିରୁ କ୍ୟୁ, ପିରୁ କ୍ୟୁ, ଏକା ଡିରେକ୍ସନରେ ଥିଲା, ରାଇଟ୍? ତ ବର୍ତ୍ତମାନ ଆମେ ପଢ଼ିଦେବା। ଦେଖ, ମୁଁ ଚିତ୍ରଟା ଦେଖାଉଛି, ଏ ପୁରା ଷ୍ଟାର୍ଟରୁ ଶେଷ ଯାକେ ମୁଁ ଚିତ୍ର ଦେଖାଉଛି। ଏଇଟା ଷ୍ଟାର୍ଟ, ଯେତେବେଳେ ଥିଟାଟା 0 ଡିଗ୍ରୀ। ଆମେ ଧର ଏଥରକ କ୍ଲକ୍ ୱାଇଜ୍ ରୋଟେସନ୍ ନେବା, ସେମିତି କିଛି ମାନେ ନାହିଁ ଯେ ସବୁବେଳେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍ ନେବା। ଏ ଚିତ୍ରରେ ମୁଁ ପାଇଲି କ୍ଲକ୍ ୱାଇଜ୍ ରୋଟେସନ୍ ପାଇଲି। କ'ଣ ହେଲା ଏଥିରୁ? ଯଦି ଗୋଟେ ଡିରେକ୍ସନରେ କରେଣ୍ଟ ଏପଟକୁ ଆସିଲା, ମାନେ ଗାଲଭାନୋମିଟର ରିଡ଼ିଂ ଏପଟେ ଦେଲା, ଆରପଟ ଯେତେବେଳେ କରେଣ୍ଟର ଡିରେକ୍ସନ୍ ଚେଞ୍ଜ ହେବ ଆରପଟକୁ ଯିବ।
ଏଇଟାକୁ ଯଦି ପଜିଟିଭ୍ ଡିରେକ୍ସନ୍ ଧରିବା, ଏଇଟା ନେଗେଟିଭ୍। ସୋ ପଜିଟିଭ୍ ନେଗେଟିଭ୍ ଆମ ହାତ କଥା। ସୋ ଏଇଟା କ୍ଲକ୍ ୱାଇଜ୍ ରୋଟେସନ୍ ଦେଲା। ସୋ ଏଇଠି ମୁଁ ଜାଣିଛି, ଯେତେବେଳେ ପରପେଣ୍ଡିକୁଲାର ଥାଏ, ମୁଁ ଅଲରେଡ଼ି ବୁଝେଇଛି, ଡି ଫାଇ ବାଇ ଡି ଟିଟା ଜିରୋ। ଯଦିଓ ଫାଇଟା ମ୍ୟାକ୍ସିମମ୍, କିନ୍ତୁ ଡି ଫାଇ ବାଇ ଡି ଟିଟା ଜିରୋ, ମ୍ୟାଥମେଟିକାଲି ପ୍ରୁଭ୍ କରିଦେଇଛି ସେ ଜିରୋ। ତେଣୁ ଏଇଠି ଜିରୋ, ଏଇଠୁ ଆରମ୍ଭ ହେଲା। ତାପରେ 90 ଡିଗ୍ରୀ ଟର୍ନ କଲେ, ଯଦିଓ ଫାଇଟା ଜିରୋ, କିନ୍ତୁ ଡି ଫାଇ ବାଇ ଡି ଟିଟା ମ୍ୟାକ୍ସିମମ୍, ତେଣୁ ସେଇଠି ମ୍ୟାକ୍ସିମମ୍ ଇଣ୍ଡ୍ୟୁସ୍ଡ କରେଣ୍ଟ ହେଲା ପଜିଟିଭ୍। ଏଇଟାକୁ ଧର ପଜିଟିଭ୍ ଡିରେକ୍ସନ୍ ନେବା ହେଲା। ତାପରେ ପୁଣି ଯେତେବେଳେ ତଳକୁ ଆମେ ଆସିଲା, ଏଇଟା ଏ ବି ଥିଲା, ଏଇଟା ଧର ଏଇଟା ଏ ବି, ବର୍ତ୍ତମାନ ଏଠି ଏ ବି, ଏଇଟା ବି ଏ ବି, ବି ଏ, ବର୍ତ୍ତମାନ ଏଇଟା ବି ଏ ହେଇଯାଇଛି, ସି ଡି ଏଇଟା ହେଇଯାଇଛି। ସୋ ଏଇଟା ତ ଏଇଠୁ କରେଣ୍ଟଟା ପୁଣି ଚେଞ୍ଜ ହେଲା। ଏଇଠୁ ଏଇ ପର୍ଯ୍ୟନ୍ତ କରେଣ୍ଟର ଡିରେକ୍ସନ୍, ପୁଣି ଏଇଠୁ ଏଇ ଯାକେ କରେଣ୍ଟର ମାନଟା କମିଲା। ପୁଣି 90 ଡିଗ୍ରୀରେ, ଏଇଟା 90 ଡିଗ୍ରୀରେ ସବୁଠୁ ମ୍ୟାକ୍ସିମମ୍ କରେଣ୍ଟ ଆସିଲା। 90ରୁ ପୁଣି 180 ବେଳକୁ ପୁଣି ତାର ମାନଟା କମିଲା, କମିକିରି ଏଇଠି ପୁଣି ଜିରୋ ହେଲା। ପରପେଣ୍ଡିକୁଲାର ଆସିଲା ମାନେ ଜିରୋ ସେଇଠି। କିନ୍ତୁ ଏଠି କରେଣ୍ଟର ଡିରେକ୍ସନ୍ ସେମ୍ ରହୁଥିଲା, କିନ୍ତୁ କରେଣ୍ଟର ଡିରେକ୍ସନ୍ ଗାଲଭାନୋମିଟର ପୁରା ଉଲ୍ଟା ଯିବ, କରେଣ୍ଟ ଡିରେକ୍ସନ୍ ଉଲ୍ଟା ଯିବ। କାରଣ ଏଇଠୁ ଯେତେବେଳେ 180ରୁ ଯେତେବେଳେ କ୍ଲକ୍ ୱାଇଜ୍ 270 ଏମିତି ଗଲା, ଏଇଠୁ ଷ୍ଟାର୍ଟ କଲେ ହେଲା। ଏଇଟା ସେକେଣ୍ଡଟା ହେଉଛି ଏମିତି ମନୋଭାବ, ଏଇଟା ହେଉଛି ଏ ବି, ଏଇଟା ସି ଡି, ଏଇଟା ଏ ବି, ଏ ବି ଏଠିକି ଆସିଲା, ଏଇଟା ସେକେଣ୍ଡ 90 ଡିଗ୍ରୀ। ପୁଣି ଏଇଟା ଏ ବି ଆସିଲା ତଳେ, ଏଇଟା ଏ ବି ତଳେ ଜିରୋ ଆସିଲା। ପୁଣି ଯେତେବେଳେ ଏଇଠି ଗଲା, କରେଣ୍ଟର ଡିରେକ୍ସନ୍ ଚେଞ୍ଜ ହେଲା। ଏଠି କମ୍ୟୁଟେଟର ନାହିଁ। କରେଣ୍ଟର ଡିରେକ୍ସନ୍ ଚେଞ୍ଜ ହେଲା ମାନେ ସେ ଗାଲଭାନୋମିଟର ଏପଟକୁ ଦେଖେଇଲା। ସୋ ନେଗେଟିଭ୍ ଡିରେକ୍ସନରେ, ଏଇଟା ଯେଉଁ ଡିରେକ୍ସନ୍ ଦେଖେଇଥିଲା ତାର ଓଲଟା ଡିରେକ୍ସନ୍ ଦେଖେଇଲା, କିନ୍ତୁ ବଢ଼ି ଚାଲିଲା। ଡି ଫାଇ ବାଇ ଡି ଟି ବଢ଼ୁଛି, ଏଇଠି ମ୍ୟାକ୍ସିମମ୍ ହେଉଛି। ଏଇଠି ଡି ଫାଇ ବାଇ ଡି ଟି ଜିରୋ ଥିଲା, ଡି ଫାଇ ଡି ଟି କ୍ରମାନ୍ୱୟରେ ବଢ଼ି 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 ଏଠି ମ୍ୟାକ୍ସିମମ୍ ହେଲା। ସୋ କରେଣ୍ଟ ସବୁଠୁ ମ୍ୟାକ୍ସିମମ୍ ହେଲା କେଉଁଠି ନା ପୁଣି 270ରେ ମ୍ୟାକ୍ସିମମ୍ ହେଲା। ତାପରେ ପୁଣି ନେଗେଟିଭରେ ଅଛି, ମାନେ ସେଇ ବାଁ ପଟେ ଅଛି, ମାନେ ଗାଲଭାନୋମିଟର ଏପଟେ ଯଦି ଡାହାଣ ପଟକୁ ଯାଇଥିଲା, ଏଠି ମ୍ୟାକ୍ସିମମ୍କୁ ଆସିଲା, ପୁଣି କମିବା ଆରମ୍ଭ ହେଲା। ସେଇ ବାଁ ପଟେ ଅଛି, ନେଗେଟିଭ୍ ଅଛି, ପୁଣି କମିବା ଆରମ୍ଭ ହେଲା। ସୋ 270ରୁ ପୁଣି ଯେତେବେଳେ 360କୁ ଆସିଲା, ପୁଣି ତାର ମାନଟା କମିଲା, କରେଣ୍ଟର ମାନଟା କମିଲା, କିନ୍ତୁ ସେଇପଟ ସାଇଡ଼୍ରେ ଅଛି, ମାନେ ନେଗେଟିଭ୍ ସାଇଡ଼୍ରେ ଅଛି, କମିଲା। ତ ଫୁଲ୍ ରୋଟେସନ୍ରେ ଗୋଟେ ପାଇବ ଶିଖର, ଗୋଟେ ପାଇବ ଗହ୍ୱର। ଏପଟକୁ ବୁଲିକିରି ମ୍ୟାକ୍ସିମମ୍ ଯିବ, ପୁଣି କମିବ। ଏଇଟା ଜିରୋରୁ ଆରମ୍ଭ ହେଇଥିଲା, ଏଇଟା 90, ପୁଣି ଏଇଟା 180, ଏଇଟା 270, ପୁଣି 360। କୁହ, ଜିରୋ କରେଣ୍ଟ, ଜିରୋ, ମ୍ୟାକ୍ସିମମ୍ କେତେ ଡିଗ୍ରୀ? 90 ଡିଗ୍ରୀ। କରେଣ୍ଟ ମୁଁ କହୁଛି, ମୁଁ ଗାଲଭାନୋମିଟର ରିଡ଼ିଂ ମ୍ୟାକ୍ସିମମ୍ 90 ଡିଗ୍ରୀରେ। ଦେନ୍ ପୁଣି କମିକିରି ଜିରୋ ହେଲା 180 ଡିଗ୍ରୀରେ। ପୁଣି ନେଗେଟିଭ୍ ଡିରେକ୍ସନରେ ବଢ଼ିକିରି ମ୍ୟାକ୍ସିମମ୍ ହେଲା, ନେଗେଟିଭ୍ ଡିରେକ୍ସନରେ ମ୍ୟାକ୍ସିମମ୍ ହେଲା 270, ପୁଣି କମିକିରି ଜିରୋ ହେଲା 360, ବ୍ୟାକ୍ ଟୁ ପ୍ୟାଭିଲିୟନ୍। ସେଇ ଜିନିଷଟା ଏଠି ମୁଁ ଲେଖିଛି, ତମେ ପଢ଼ିଦେବ। ଯାହା କହିଲି ସେଇ ଜିନିଷଟା ଏଠି ଲେଖିଛି, ପଢ଼ିଦେବ। ହେଲା, ଆଉ ଏଇଟା ଟିକେ ଦେଖିଦେବା, ସୁନ୍ଦର ଭିଡ଼ିଓଟେ।
And the brushes. AC generator. An AC generator is an electric generator that converts mechanical energy to electrical energy in the form of an alternating EMF or alternating current.
ଦେଖ, slip ring ଲାଗିଛି। ଦେଖ, ଧୀରେ ଧୀରେ ବଢୁଛି, ପୁଣି କମୁଛି।
Working principle of an AC generator. An AC generator works on the principle of electromagnetic induction. In electromagnetic induction, when there is a relative motion between a coil and a magnetic field, an electric current or EMF is induced in the coil.
ଏଠି କଏଲଟାକୁ fix ରଖିଛି, ଯୋଉଟା ଆମେ ଆଗେ ପଢୁଥିଲେ।
Parts of an AC generator. An AC generator has an armature ABCD. It is a rectangular coil with many turns wound around a soft iron core. A shaft. It can be rotated rapidly. A field magnet. It may be a strong permanent magnet with concave poles. Two slip rings S1 and S2.
ଦେଖ, ତା ଭିତରେ ବୁଲୁଛି।
These are connected to the armature and thus rotate with it.
ଯିଏ ଯୋଉଠି ଲାଗିଥିଲା, ସିଡିଟା ଯୋଉଥିରେ S2 ରେ ଲାଗିଥିଲା ସେ S2 ରେ, ଏ ବିଟା S1 ଲାଗିଥିଲା ସେ S2 ରେ, S1 ରେ ଲାଗିଥିଲା S1 ରେ।
Two brushes B1 and B2. They provide electrical contact with the slip rings and a load, which may be a galvanometer as shown.
ଚାଲିଲା ଚାଲିଲା।
Working of an AC generator.
କେତେ ସୁନ୍ଦର କରିଛି ଆନିମେସନଟା।
When the armature rotates between the poles of the field magnet, the magnetic flux linked with the armature changes continuously. As a result, an EMF is induced in the armature. This in turn produces an electric current through the armature and the galvanometer and through the slip rings and the brushes. Note that the galvanometer needle swings between the negative and positive values. This means that an alternating current is flowing through the galvanometer. Direction of induced current. Initially, the armature ABCD is vertical with its arm AB up and CD down.
ଏଇଠୁ ଆରମ୍ଭ ହବ, ଏଇଠୁ ଆରମ୍ଭ ହବ।
The direction of magnetic field is from left to right. As the armature undergoes a half rotation clockwise, arm AB moves down while arm CD moves up.
ଏଠି clockwise ନେଇଛି
According to Fleming's right-hand rule, the current will flow in the direction DCBA. So, the current will flow from B1 to B2 through the galvanometer. Now during the next half rotation, arm AB moves up while arm CD moves down. Again by Fleming's right-hand rule, current will flow in the direction ABCD, that is, from B2 to B1 through the galvanometer. Thus, the induced current changes its direction every half rotation. Graphical representation of induced EMF.
ବା induced current B.
Suppose the armature takes t seconds to complete one rotation clockwise. At time t is equal to 0 second, the armature ABCD is vertical with arm AB up and arm CD down. At this position, when the armature rotates, the rate of change of magnetic flux is momentarily zero. Hence, the induced EMF at this position is zero. During the first quarter rotation, the induced EMF increases. Then at time t upon 4 seconds, the armature becomes horizontal. At this position, the rate of change of magnetic flux momentarily attains the maximum value. Therefore, the induced EMF at this position is maximum. During the second quarter rotation, the induced EMF decreases. Then at time t upon 2, the armature again becomes vertical and therefore the induced EMF is zero. During the third quarter rotation, the induced EMF increases but has an opposite polarity as compared to that of the first half rotation. At time 3t upon 4 seconds, the induced EMF attains its maximum negative value.
ତାମାନେ 270 degree
During the fourth quarter rotation, the induced EMF decreases and becomes zero momentarily at time t seconds as the armature is vertical once again. So the magnitude of the induced EMF is sinusoidal.
Sinusoidal.
In this module you have learned an AC generator is an
Okay, ବର୍ତ୍ତମାନ ଆମେ କ'ଣ ଦେଖିଲେ? କେତେ ସୁନ୍ଦର ଲାଗିଲା ନୁହେଁ? ବହୁତ ସୁନ୍ଦର ଲାଗିଲା। କେତେ ଆନିମେସନଟା କେମିତି କରିଛି, ଧୀରେ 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 ଗାଲଭାନୋମିଟର ଯାଉଛି, ଇଆଡ଼େ ରୋଟେସନ୍ ଦେଖାଉଛି, ଏଇଠୁ ଷ୍ଟାର୍ଟ କରିଛି, କ୍ଲକ୍ ୱାଇଜ୍ ରୋଟେସନ୍ ଦେଖେଇଛି, ଏଇଠି ମ୍ୟାକ୍ସିମମ୍ ହେଲା, ପୁଣି କମି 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 ପୁଣି ଜିରୋ ହେଲା, ଏଇଠି ମ୍ୟାକ୍ସିମମ୍ ଦେଖେଇଛି, ସେଠି ଜିରୋ ଦେଖେଇଛି, ଏଇଠି ମ୍ୟାକ୍ସିମମ୍ ହେଲା, ଏଇଠି ଟାଇମ୍ ପିରିୟଡ଼ ଟି ଅନୁସାରେ ନେଇଛି, ଟିଟା ଜିରୋ ଏଇଠୁ ଷ୍ଟାର୍ଟ କରିଛି, ଟାଇମ୍ ଫୁଲ୍ ରୋଟେସନ୍ ପାଇଁ ଗୋଟେ ଟି ନେଇଛି। ଯଦି ଏଇଟା ଟି ବାଇ ଫୋର୍ ମାନେ 90 ଡିଗ୍ରୀ, ଏଇଟା ଟି ବାଇ ଟୁ ମାନେ 180 ଡିଗ୍ରୀ, ଏଇଟା ଥ୍ରୀ ଟି ବାଇ ଫୋର୍, ଏଇଟା ହେଉଛି 270 ଡିଗ୍ରୀ, ଏଇଟା negative maximum and negative maximum ମାନେ ଏଇଟା ମିନିମମ୍ ପଏଣ୍ଟ, ଆଣ୍ଡ ଏଇଠି ବ୍ୟାକ୍ ଟୁ ପ୍ୟାଭିଲିୟନ୍ ପୁଣି ଜିରୋ, ବ୍ୟାକ୍ ଟୁ ପ୍ୟାଭିଲିୟନ୍ ମାନେ ପୁଣି ଜିରୋ। ସୋ କେତେ ସୁନ୍ଦର ଦେଖେଇଛି ଏଇଟା। ସୋ ବର୍ତ୍ତମାନ ଏଇଟା ପରେ ଆମେ ଆକୁ ବି କହନ୍ତି ଅଲ୍ଟରନେଟର। ଏଇ ଏସି କରେଣ୍ଟକୁ, ଏସି ଜେନେରେଟରକୁ ଅଲ୍ଟରନେଟର କୁହାଯାଏ। ଏଠି ମୁଁ ପଢ଼ିବାକୁ ଭୁଲିଗଲି। ଏଇଟାକୁ କହନ୍ତି ବିଖଣ୍ଡ ବଳୟ ବଦଳରେ ଯଦି ଦୁଇଟି ସ୍ଲିପ୍ ରିଙ୍ଗ ବ୍ୟବହାର କରାଯାଏ, କଏଲ୍ର ଏ ବି ବାହୁ ସର୍ବଦା B1 ସହିତ ସ୍ଲିପ୍ ବଳୟ R1 ସହାୟତାରେ ଓ ବାହ୍ୟ ପରିପଥରେ ପି ଟର୍ମିନାଲରୁ ପି ଟର୍ମିନାଲ ସାଙ୍ଗରେ ସବୁବେଳେ କନେକ୍ସନ୍ ହେଇଥାଏ। ଏଇଟା ସବୁବେଳେ ଏ ବିଟା ସବୁବେଳେ R1 ଏବଂ R1ଟା B1 ସାଙ୍ଗରେ ଏବଂ B1ଟା ପି ଟର୍ମିନାଲ ସାଙ୍ଗରେ। ସେମିତି ସି ଡିଟା ସେମିତି ଲେଖିଛି ଏଠି। ସି ଡି ବାହୁ ସର୍ବଦା ବ୍ରସ୍ B2 ସହିତ ସ୍ଲିପ୍ ବଳୟ R2 ସହାୟତାରେ ଏବଂ ବାହ୍ୟ ପରିପଥ କ୍ୟୁ ସହିତ ସବୁବେଳେ ଲାଗିଥାଏ। ତେଣୁ ଆ ଭିତରେ ଚେଞ୍ଜ ହେଲା ମାନେ ଆ ଭିତରେ ଚେଞ୍ଜ ହେବ। କଏଲ୍ ଲମ୍ବ ଦିଗରେ ଥିଲାବେଳେ ମୁଁ ଅଲରେଡ଼ି କହିସାରିଲିଣି, ସ୍ରୋତ ଜିରୋ। ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ସ୍ରୋତର ଦିଗ ଉଭୟ କଏଲ୍ ଓ ବାହ୍ୟ ପଥରେ ପାଥ ହେଇଯାଇଛି, ପଥରେ ପରିବର୍ତ୍ତନ ହୋଇଥାଏ। କଏଲ୍ ଲମ୍ବ ଦିଗରେ ଥିବା ଅବସ୍ଥାରେ ହିଁ ସ୍ରୋତର ଦିଗ ପରିବର୍ତ୍ତନ ହୁଏ। ଲମ୍ବ ଦିଗରେ ଥିଲାବେଳେ ବି ମାନେ ସ୍ରୋତର ଦିଗ ଆମେ ଯେଉଁ ପଢ଼ିଲେ, ଯେତେବେଳେ ସ୍ରୋତର ଦିଗ ପରିବର୍ତ୍ତନ ହୁଏ ସେଟା ଲମ୍ବ ଦିଗରେ। ଏଠି ଗୋଟେ ଆଗରୁ ନେଗେଟିଭ୍ ଥିଲା, ଏଇଠି ଚେଞ୍ଜ ହେଇଛି, ଏଇଠି ଚେଞ୍ଜ ହେଲା। ସୋ ଲମ୍ବ ଦିଗରେ ଥିଲାବେଳେ ସ୍ରୋତର ଦିଗ ପରିବର୍ତ୍ତନ ହୁଏ ଆଉ ଏହାକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ବା ଅଲ୍ଟରନେଟିଂ କରେଣ୍ଟ କୁହାଯାଏ ବା ତାକୁ ଅଲ୍ଟରନେଟର ବି କୁହାଯାଏ। ଏସି ଜେନେରେଟରର ଅନ୍ୟ ନାଁ ହେଉଛି ଅଲ୍ଟରନେଟର। FRH ନିୟମ ବା ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ନିୟମ ବ୍ୟବହାର କରି ଆମେ ସବୁ ଜିନିଷ ବୁଝିପାରିବା କାହିଁକି ଚେଞ୍ଜ ହେଉଛି। ବୁଝିବା ପାଇଁ କଏଲ୍କୁ କ୍ଷେତ୍ର ସହିତ ସମାନ୍ତର ନିଆଯାଇଛି ସତ, କିନ୍ତୁ ପରେ ପ୍ରକୃତ ଗ୍ରାଫ ବିଶ୍ଳେଷଣ ବେଳେ କଏଲ୍କୁ ଲମ୍ବ ଦିଗରେ ଆରମ୍ଭ କରାଯିବ। ଏଇଟା ଖାଲି ବୁଝେଇବା ପାଇଁ, କିନ୍ତୁ ଲମ୍ବରୁ ଷ୍ଟାର୍ଟ ହେଇଛି ଅଲରେଡ଼ି ଏଇଠି କରିଛି ଏବଂ ଏଇଟା ବୁଝେଇଛି, ସେ ଏଇ ଜିନିଷ ବୁଝେଇଛି ଏବଂ ତୁମେ ପଢ଼ିବ। ଏବଂ ଫ୍ରିକ୍ୱେନ୍ସିଟା ମୁଁ ଅଲରେଡ଼ି କହିଲିଣି, ଗୋଟେ ଫୁଲ୍ ସାଇକେଲ ହେଉଛି ଏଇଟା, ଏଇଠୁ ଷ୍ଟାର୍ଟ ହେଲା, ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି 180 ଡିଗ୍ରୀ, ଏଇଟା ହେଉଛି 273 ନେଗେଟିଭ୍ ମ୍ୟାକ୍ସିମମ୍ 270, ପୁଣି ଏଇଟା 360। ସୋ ଗୋଟେ ଫୁଲ୍ ସାଇକେଲ ହେଉଛି ଗୋଟେ ସାଇକେଲ। ଏମିତି ଗୋଟେ ସେକେଣ୍ଡରେ ଏମିତି କେତେଟା ସାଇକେଲ ଯାଉଛି, କେତେ ଥର ବୁଲଉଛି, କେତେ ରୋଟେସନ୍, ଗୋଟେ ରୋଟେସନ୍ ମାନେ ଗୋଟେ କର୍ଭ ଦେବ ଏମିତି। ତେଣୁ ଗୋଟେ ସେକେଣ୍ଡରେ କେତେ ଥର କର୍ଭ ଆସୁଛି, କେତେ ଥର ଏଇଭଳିଆ କର୍ଭ ଆସୁଛି, ସେ number of full cycles per second, ତାକୁ ହର୍ଜ ଏକକ କହନ୍ତି, hertz number of wave cycle. ଏଇଟା ହେଉଛି ୱେଭ୍ ସାଇକେଲ ପର୍ ସେକେଣ୍ଡକୁ କହନ୍ତି ହର୍ଜ, ସାଇକେଲ୍ସ ପର୍ ସେକେଣ୍ଡର ୟୁନିଟ୍ ହେଲା ହର୍ଜ। ତେଣୁ ଆମର ଯେଉଁ ପାୱାର ଜେନେରେସନ୍ ହେଉଛି, ଆମେ ପାଉଛୁ ଟାଉନକୁ, ସେଇଟା ପାଖାପାଖି 50 ହର୍ଜରେ ଆସୁଛି। ଗୋଟେ ସେକେଣ୍ଡରେ 50 ଥର ଘୁରୁଛି। ଘୁରୁଛି ମାନେ ଗ୍ରାଫ ବି ସେଇଭଳିଆ ଗୋଟେ ଶିଖର ଗୋଟେ ଗହ୍ୱର, ସେଇଟା ମିଶିଲେ ଗୋଟେ ହେଲା ଗୋଟେ ଫୁଲ୍ ସାଇକେଲ। ତ ସେଇଟା 50 ଥର। ତେବେ ଗୋଟେ ସେକେଣ୍ଡରେ 100 ଥର ଡିରେକ୍ସନ୍ ଚେଞ୍ଜ ହେଉଛି। ଦେଖ, ଏଠି ଥରେ ଡିରେକ୍ସନ୍ ଚେଞ୍ଜ ହେଲା, ଏଠି ଥରେ ଚେଞ୍ଜ ହେଲା, ଦୁଇଥର। ଏଇଟାକୁ ଆମେ କାଉଣ୍ଟ ଧର କରିବାନି, ଏଇଟା କାଉଣ୍ଟ କଲେ ଏଇଟା କାଉଣ୍ଟ କରିବାନି। ସୋ ଏଠି ଥରେ, ଏଠି ଥରେ, କିମ୍ବା ଏଠି ଥରେ, ଏଠି ଥରେ, ଦୁଇଥର। ଗୋଟେ ମାନେ 50, ଗୋଟେ ସେକେଣ୍ଡରେ 50 ଥର ସାଇକେଲ ଆସୁଛି, ଗୋଟେ ସାଇକେଲରେ ଦୁଇଥର ଚେଞ୍ଜ ହେଉଛି। ତେଣୁ ଗୋଟେ ସେକେଣ୍ଡରେ 100 ଥର ଡିରେକ୍ସନ୍ ଚେଞ୍ଜ ହେଉଛି କରେଣ୍ଟର ଏସିରେ। କେତେକ ଜାଣିବା କଥା କ'ଣ, ଟ୍ରାନ୍ସଫର୍ମର କାହିଁକି ଆମେ ୟୁଜ୍ କରୁ? ଟ୍ରାନ୍ସଫର୍ମର ଭୋଲ୍ଟେଜକୁ କମେଇବା ପାଇଁ କିମ୍ବା ବଢ଼େଇବା ପାଇଁ। Voltage from a power source can be increased or decreased by using a transformer. ଦୁଇ ପ୍ରକାରର ଟ୍ରାନ୍ସଫର୍ମର ଥାଏ। ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର, ଯଦି ଚାହୁଁଛ ତୁମର ଭୋଲ୍ଟେଜ୍ ଅଧିକା ଦରକାର, ତା ନାଁ ହେଉଛି ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। ଯଦି ତୁମର ଚାହୁଁଛ ଯେତିକି ମିଳୁଛି ତୁମକୁ ତାଠୁ କମ୍ ଦରକାର, ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ତାକୁ କୁହନ୍ତି। ବେଳେବେଳେ ଆମର ଟାଉନ୍ ସପ୍ଲାଏ ଯେଉଁ 220 ଭୋଲ୍ଟ ଆସୁଛି ବାହାରୁ, ଆମେ ଚାହୁଁଛେ ଗୋଟେ ଛୋଟିଆ ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ୟୁଜ୍ କରିବା ପାଇଁ, ଯେଉଁଟା ଦରକାର 6 ଭୋଲ୍ଟ। ତେଣୁ ଆମେ ଗୋଟେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ୟୁଜ୍ କରୁଛୁ। ତ ଗୋଟେ ଲଗାଉଛୁ, ଗୋଟେ ଯେଉଁ ଏଲିମିନେଟର ଯେଉଁ ଲଗାଉଛୁ, ସେଇଟା ଗୋଟେ ଟ୍ରାନ୍ସଫର୍ମର, ସେଇଟା 220କୁ 6 ଭୋଲ୍ଟ କରିଦେଉଛି, ସେଇଟା ହେଲା ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ସେମିତି ଆମର ଟାଉନ୍ ସପ୍ଲାଏ ଯେଉଁ ଏ ଯେଉଁ ଆମର ଯେଉଁ ହୀରାକୁଦରେ ଅଛି, ସେଇଟା ଆକ୍ଚୁଆଲି ଅଧିକା ବାହାରେ, ତାକୁ ଷ୍ଟେପ୍ ଡାଉନ୍ ସେଇଠି ଗୋଟେ ଟ୍ରାନ୍ସଫର୍ମର ଲାଗିଥାଏ। ଏବଂ ଆମର ପ୍ରତି ସାହିରେ ବସ୍ତିରେ ମଧ୍ୟ ଗୋଟେ ଟ୍ରାନ୍ସଫର୍ମର ଲାଗିଥାଏ। ଦେଖୁନ, ଢୋ କିନି ଫାଟେ, ଏଇଟା କାହିଁକି ଲାଗିଥାଏ? ଧର ଆମ କଲୋନୀରେ ଗୋଟେ ଟ୍ରାନ୍ସଫର୍ମର ଲାଗିଛି, ତୁମ କଲୋନୀରେ ଗୋଟେ ଟ୍ରାନ୍ସଫର୍ମର ଲାଗିଛି, କାହିଁକି ନା ଆସିଲା ବେଳକୁ ଭୋଲ୍ଟେଜ୍ ଡ୍ରପ୍ ହେଇଯାଇଥାଏ, ତ ଭୋଲ୍ଟେଜକୁ ପୁଣି ବଢ଼େଇବା ପାଇଁ ଗୋଟେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଲାଗିଥାଏ। ପୁଣି ସେଇ କଲୋନୀକୁ ସେଇ 220 ଭୋଲ୍ଟ ଯେମିତି ଷ୍ଟେଡି ସପ୍ଲାଏ ହେବ। ସେଇଟା କ'ଣ ହୁଏ, ଆମେ ଯେତେ ଲୋଡ଼ ୟୁଜ୍ କରୁ, ଗୁଡ଼ାଏ ଏସି ଫେସି ଖରାଦିନେ ୟୁଜ୍ କରୁ, ଏସି ଫେସି ଗୁଡ଼ାଏ ୟୁଜ୍ କଲାବେଳକୁ ଲୋଡ଼ ପଡ଼ିଗଲେ ସେ ଟ୍ରାନ୍ସଫର୍ମର ଢୋ, ତାର ତ ପୁଣି ମ୍ୟାକ୍ସିମମ୍ କରେଣ୍ଟ କାପାସିଟି ଅଛି, ସେ ଢୋ ହେଲା। ପୁଣି ଆଉ ଥରେ ଟ୍ରାନ୍ସଫର୍ମର ବସିବ। ଟ୍ରାନ୍ସଫର୍ମର ୟୁଜ୍ ହେଲା। ଭୋଲ୍ଟେଜ୍ ଷ୍ଟାବିଲାଇଜର୍ସ ଯେଉଁ ଘରେ ଘରେ ଆମେ ୟୁଜ୍ କରୁଛୁ ଆମର କମ୍ପ୍ୟୁଟର ପାଇଁ, ଘର ପାଇଁ, ସବୁ ଭୋଲ୍ଟେଜ୍ ଷ୍ଟାବିଲାଇଜର ୟୁଜ୍ ନ କଲେ ଯେଉଁ ଆସୁଛି ବାହାରୁ, ସେ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ସବୁବେଳେ ହେଉଛି, ଷ୍ଟେଡି କରେଣ୍ଟ ଆସୁନି। ତେଣୁ ସେଥିପାଇଁ ଆମେ ଘରେ ଘରେ ଭୋଲ୍ଟେଜ୍ ଷ୍ଟାବିଲାଇଜର ୟୁଜ୍ କରୁଛୁ। In household connection contain both step up and step down, ଦୁଇଟା ଜିନିଷ ଅଛି। ଯଦି କମିଗଲା ତାକୁ ବଢ଼େଇଦେବ, ବଢ଼ିଗଲେ କମେଇଦେବ। ଏଇ ଟ୍ରାନ୍ସଫର୍ମର ମଧ୍ୟ EMI principle ଉପରେ ଆଧାରିତ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। କ'ଣ? ହଁ, ସେଇଟା ମୁଁ କହିବା ପୂର୍ବରୁ ସେଇଟା ମୁଁ କହିବି, କିନ୍ତୁ ଆଗ ମୁଁ କହିଦେଉଛି କେମିତି ତୁମେ ଖାଲି ଗୋଟେ ଜାଣିବା କଥା ଏଇଟା, ଆର ଡିଟେଲ୍ସ ମୁଁ କହିପାରିବିନି। ଜାଣିବା କଥା ହେଲା, ଯଦି AC current ଆସୁଛି, ତୁମେ ଚାହୁଁଛ ତାକୁ DC କରିବାକୁ, ଗୋଟେ ଦିଗରେ ଏଇଟାକୁ ଉପରକୁ ଉଠେଇ ଦେବା ପାଇଁ। AC ତୁମର ସୋର୍ସଟା ହେଉଛି AC, DC ନୁହେଁ। ତାକୁ ତୁମେ AC କରିବାକୁ ଚାହୁଁଛ। କାହିଁକି ଚାହୁଁଛ? ଧର ତୁମର କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଚାହୁଁନି, AC ଚାହୁଁନି, DC ଚାହୁଁଛି। ତୁମେ ଦୁଇ ପ୍ରକାର କରିପାରିବ। ନେଗେଟିଭଟାକୁ ପୁରା ଉଡ଼େଇ ଦେଇପାରିବ, ମଝିରେ ମଝିରେ ପୁରା ଗ୍ୟାପ୍ ହେଇଯିବ, ତାକୁ କହନ୍ତି ହାଫ୍ ୱେଭ୍ ରେକ୍ଟିଫାୟର। ସେଗୁଡ଼ାକ କିଏ କରେ ନା ଡାୟୋଡ୍ସ। ବଡ଼ ହେଲେ ପଢ଼ିବ ଡାୟୋଡ୍ କ'ଣ, ଟ୍ରାୟୋଡ୍ କ'ଣ, ସେଗୁଡ଼ାକ ସବୁ ପଢ଼ିବ। ସେ ଡାୟୋଡ୍ ୟୁଜ୍ କଲେ, ବିଭିନ୍ନ ପ୍ରକାର ଡାୟୋଡ୍ ୟୁଜ୍ କଲେ, ଗୋଟେ ପ୍ରକାରର ଅଛି ହାଫ୍ ୱେଭ୍ ରେକ୍ଟିଫାୟର, ତାକୁ ଯଦି AC କରେଣ୍ଟରେ, ଏମାନଙ୍କୁ କହନ୍ତି ରେକ୍ଟିଫାୟର୍ସ, ଏମାନେ କହନ୍ତି ରେକ୍ଟିଫାୟର୍ସ। ରେକ୍ଟିଫାୟର୍ସ ଭିତରେ ଡାୟୋଡ୍ ଥାଏ, ଗୋଟେ, ଦୁଇଟା, ତିନିଟା, ଡିପେଣ୍ଡିଂ ଅନ୍, ମୁଁ ତ ଠିକ୍ କରି ଜାଣିନି, ତେଣୁ ମୁଁ କହିପାରିବିନି କେତେଟା, ବଟ୍ ରେକ୍ଟିଫାୟର୍ସ ତାକୁ କହନ୍ତି। ତେଣୁ ଏମିତି କମ୍ବିନେସନ୍ ଦେବା ଯେ ତାକୁ ହାଫ୍ ୱେଭ୍ ଯଦି ଖାଇଯିବ, ତଳଟାକୁ ଖାଇଯିବ। ତେଣୁ ତୁମେ ଦେଖିଛ ବାହାଘର ଫାହାଘର ଯେଉଁ ଧପ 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 ଲାଇଟ୍ ଲାଗେ, ମନକୁ ମନ କ'ଣ ଲାଗେ? ହାଫ୍ ୱେଭ୍ ରେକ୍ଟିଫାୟର ଲାଗିଦେଲେ ଗୋଟେ ଗୋଟେ ପାର୍ଟ ଏଠି ଜଳିଲା, ତାପରେ ପୁରା ଗୋଟେ ହାଫ୍ ନାହିଁ, ବନ୍ଦ, ଧପ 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 ହେଉଥିବ। ତ ହାଫ୍ ୱେଭ୍ ରେକ୍ଟିଫାୟର ଏଇଟା। ଫୁଲ୍ ୱେଭ୍ ରେକ୍ଟିଫାୟର ଦେଲେ ସବୁ ଗୁଡ଼ାକ ତଳ ଗୁଡ଼ାକ ଉପରକୁ ଉଠିଯିବ, ତେଣୁ ଟୋଟାଲ ଏସିଟା DC ହେଇଯିବ। ଏମାନଙ୍କର ନାଁ ହେଉଛି ରେକ୍ଟିଫାୟର୍ସ। ଆର ଡିଟେଲ ମେକାନିଜମ୍ ମୁଁ ଜାଣିନି। I am not an electrical engineer or a electrician or even a physics professor. ହଁ, ତାପରେ ଡିସିର ଯେଉଁ ଧର DC କରିଦେଲ ବା DC ଜେନେରେଟର ତୁମର ଅଛି, ତେବେ ତାର ଭୋଲ୍ଟେଜଟା କମୁଛି, ବଢ଼ୁଛି, କମୁଛି, ବଢ଼ୁଛି। ତାକୁ ଯଦି ଟିକେ ଫ୍ଲାଟେନିଂ କରିବ, ମାନେ ତାର ଭେରିଏସନ୍ଟା କମ୍ କରିବ, ତାର ଅଲମୋଷ୍ଟ ଷ୍ଟେଡି, ପୁରା ଷ୍ଟେଡି ତ ହେଇପାରିବନି, ଅଲମୋଷ୍ଟ ଷ୍ଟେଡି କରେଣ୍ଟ କରିବ, ତାହେଲେ ତାକୁ ୟୁଜ୍ କରିବ କ୍ୟାପାସିଟର ୟୁଜ୍ କରିକିରି ଗୋଟେ ଭେରିଏବଲ୍ ଡିସିକୁ ଆମେ ଷ୍ଟେଡି କରେଣ୍ଟ କରିପାରିବା। ମାନେ ଫୁଲ୍ ଷ୍ଟେଡି ନୁହଁ, ୱିଥ୍ ରିପଲ୍ସ, ରିପଲ୍ସ ରହିବ, current with ripples, with fluctuation, small fluctuations ରହିବ ବାଇ ୟୁଜିଂ କ୍ୟାପାସିଟର୍ସ। କିନ୍ତୁ ଷ୍ଟେଡି, ପୁରା ଷ୍ଟେଡି କରେଣ୍ଟ ପାଇବାକୁ ହେଲେ ବ୍ୟାଟେରୀ ସେଲ୍ ୟୁଜ୍ କରିବାକୁ ପଡ଼ିବ, ଲିଥିୟମ୍ ଆୟନ୍ ବ୍ୟାଟେରୀ କି NiMH ଯେଉଁ ବ୍ୟାଟେରୀ ଅଛି, ରିଚାର୍ଜେବଲ୍ ବ୍ୟାଟେରୀ ସବୁ, ସିଏ ହିଁ ତୁମକୁ ଷ୍ଟେଡି କରେଣ୍ଟ ଦେବ। ସୋ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରେ, ଲ୍ୟାପଟପ୍ରେ କ'ଣ ଲାଗିଥାଏ? ଗୋଟେ ଲାଗିଥାଏ ବ୍ୟାଟେରୀ। ସିଏ ଇଲେକ୍ଟ୍ରିସିଟିରୁ ସବୁବେଳେ ଚାର୍ଜିତ ହେଉଥାଏ ଏବଂ ସିଏ ଷ୍ଟେଡି କରେଣ୍ଟ ଦିଏ। ସୋ ଓନ୍ଲି ବ୍ୟାଟେରୀ ଯେଉଁଟା କେମିକାଲ ଏନର୍ଜିକୁ କନଭର୍ଟ କରୁଛି ଇଲେକ୍ଟ୍ରିସିଟି, ସିଏ ହିଁ ପୁରା କଣ୍ଟିନ୍ୟୁଅସଲି ଷ୍ଟେଡି କରେଣ୍ଟ ଦେଇପାରିବ। ଅବଶ୍ୟ କିଛି ସମୟ ପାଇଁ ତାର ଭୋଲ୍ଟେଜ୍ କମିବନି। ଆଉ ଭୋଲ୍ଟେଜ୍ କମିଲେ ତାକୁ ରିଚାର୍ଜିଂ କରିବାକୁ ପଡ଼ିବ। ସେଥିପାଇଁ ରେଗୁଲାରଲି ସେ ରିଚାର୍ଜିଂ ହେଉଛି। ଯେଉଁ ଲ୍ୟାପଟପ୍ରେ ସବୁବେଳେ କରେଣ୍ଟ ଲାଗୁଛି, ମାନେ ସବୁବେଳେ ଚାର୍ଜ ହେଇକରି ଏକା ଭୋଲ୍ଟେଜରେ ରହୁଛି, ଫଳରେ ଷ୍ଟେଡି କରେଣ୍ଟ ସେ ଦେଉଛି, ରାଇଟ୍? କେବଳ ବ୍ୟାଟେରୀ ହିଁ ଦେଇପାରିବ। ଆଚ୍ଛା, ମୁଁ କହୁଥିଲି ଗୋଟେ RMS voltage, ଆମେ ଯେଉଁ AC ପାଉଛେ, ଆମର ଯେଉଁ ଟାଉନ୍ ସପ୍ଲାଏ ଆସୁଛି ହୀରାକୁଦରୁ ବା ତାଲଚେରରୁ, ସେଟା AC। ଆମେ AC use କରୁଛେ, କିଛି ଅସୁବିଧା ନାହିଁ। ଏତେ ରାପିଡ଼ଲି ୟୁଜ୍ କରୁଛି, ତୁମେ ଭାବନି କରେଣ୍ଟର ଡିରେକ୍ସନ୍ ଚେଞ୍ଜ ହେଉଛି ମାନେ ଆମର ଲାଇଟ୍ ଧପ ଧପ ହେବ। ନୋ, ଏତେ ରାପିଡ଼ଲି ଚେଞ୍ଜ ହେଉଛି, କିଛି ଜଣାପଡ଼ିବନି କରେଣ୍ଟର ମାନେ ଆମର ଏଫେକ୍ଟ ଅନ୍ ଫ୍ୟାନ୍ କିମ୍ବା ଇଏ ଆମର। ଅବଶ୍ୟ ଯେଉଁ ଫ୍ୟାନ୍ ଆମେ ୟୁଜ୍ କରୁଛୁ ସେଇଟା AC motor. ମୁଁ AC motor ବିଷୟରେ କହିନି, ମୁଁ DC motor କଥା ଖାଲି କହିଛି। DC କିନ୍ତୁ ଆମର ଯେହେତୁ ଟାଉନ୍ ସପ୍ଲାଏ AC ସିନା, ଟ୍ୟୁବ୍ ଲାଇଟ୍ କିଛି ପ୍ରୋବ୍ଲେମ୍ ହେବନି, ଏ LED light କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଫ୍ୟାନ୍ଟା ତ ଏମିତି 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 ହେବ। ସେ AC motor ସେଇଟା ତାର କନଷ୍ଟ୍ରକ୍ସନ୍ ଅଲଗା। ମୁଁ AC motor ବିଷୟରେ ନେକ୍ସଟ ଭିଡ଼ିଓରେ କହିବି। ତେଣୁ RMS ଭୋଲ୍ଟେଜଟା ହେଉଛି ଆଭରେଜ୍। ଆକ୍ଚୁଆଲି ଯେଉଁ ଆସୁଛି ସେଠୁ ତାର ପିକ୍ ପଏଣ୍ଟ ଏଇଟା ହଉ କି ଏଇଟା ହଉ, 320 ପାଖାପାଖି ଥାଏ।
କିନ୍ତୁ ତାର ଆଭରେଜ୍ ଗୋଟେ ନିଆଯାଏ, ତା ନାଁ ହେଉଛି ରୁଟ୍ ମିନ୍ ସ୍କୋୟାର ଭେଲୋସିଟି। ମାନେ ଯେତେ ଅଛି, ଯେତେ ବିଭିନ୍ନ ସମୟରେ ଭୋଲ୍ଟେଜ୍, ତାକୁ ସ୍କୋୟାର କରିବ, ମିଶେଇବ ଏବଂ ଯେତେ ଥର ତୁମେ ଯେତେଟା ଟର୍ମ ନେଲ ସେଥିରେ ହରିବ, ତାର ସ୍କୋୟାର ରୁଟ୍ କରିବ। ତାକୁ ଭୁଲିଯାଅ। RMS ବା root mean square voltage, root mean square voltage, ସେଇଟା ହେଉଛି 220। ଆକ୍ଚୁଆଲି ଆମେ ଯେଉଁ 220 ପାଉ, ସେଇଟା ନା ଶିଖର, ନା ହାଇଏଷ୍ଟ, ନା ଲୋଏଷ୍ଟ, ହାଇଏଷ୍ଟ ଲୋଏଷ୍ଟ ସମାନ। ଏଇଟା ଧର +320, ଏଇଟା -320, କିନ୍ତୁ ଆମେ ପାଉ ଆକ୍ଚୁଆଲି ଯଦି ଭୋଲ୍ଟେଜ୍ ନେବା ଆମେ 220, that is average. କି ଆଭରେଜ୍ ନା RMS average. ସେଇଟା ଗୋଟେ ଅଲଗା ପ୍ରକାର ଆଭରେଜ୍, ତାକୁ ଭୁଲିଯାଅ। 220 ଏବଂ ତାର ପିକ୍ ଭୋଲ୍ଟେଜ୍ ସାଙ୍ଗରେ ସମ୍ପର୍କ ହେଉଛି RMS voltage ଯେଉଁଟା ଆଭରେଜଟା, ସେଇଟା ହେଉଛି 0.7 times peak voltage, or peak voltage is equal to root 2 times RMS। ତେଣୁ 220 ଭୋଲ୍ଟ ଯଦି ହେଲା RMS ଆଭରେଜଟା, ତା ଦେହରେ ରୁଟ୍ ଟୁ ଗୁଣିଦେଲେ 320 ହେବ ଏଇଟା peak voltage. So peak voltage ଅଧିକା। ଆମେ କିନ୍ତୁ 220 ଯେଉଁ ପାଉ, ସେଇଟା ଆଭରେଜ୍ ଭୋଲ୍ଟେଜ୍। ତାମାନେ ଯଦି DC source use କରାଯିବ, ଷ୍ଟେଡି DC source 220 ଭୋଲ୍ଟର ଯେତିକି ପାୱାର ଦେବ ବା ଯେତିକି ଏଫେକ୍ଟ ଦେବ, ଏଇଟା ମଧ୍ୟ ସେତିକି RMS 220 ଭୋଲ୍ଟର AC supply ସେତିକି ଏଫେକ୍ଟ ଦେବ। ସେ ଆଭରେଜଟାକୁ ସେଇଥିପାଇଁ କରାହେଇଛି RMS। ତ ତାର ଏଫେକ୍ଟଟା ଯେତିକି, ଗୋଟେ କନଷ୍ଟାଣ୍ଟ DC source two ସେଇ 220 ଭୋଲ୍ଟର ଏଫେକ୍ଟଟା ସେତିକି। ସୋ ଏଇଟା ଖାଲି ଜାଣିବା କଥା। ଏଇଟା ନେକ୍ସଟ ପାର୍ଟରେ ମୁଁ କହିବି ଟ୍ରାନ୍ସଫର୍ମର ବିଷୟରେ, ମୁଁ ଡିଟେଲ୍ ଡିସ୍କସନ୍ କରିବି ନେକ୍ସଟ ଟାଇମ୍, ନେକ୍ସଟ ଭିଡ଼ିଓରେ। ତ ଏଇଠି ଶେଷ ହେଲା ଏଇ ଭିଡ଼ିଓ। ଆଉ ତୁମେ ଇଏ କରିବ କ'ଣ, ଶେଷ ହେଲା। ଆଉ ଗୋଟିଏ ଛୋଟ ଭିଡ଼ିଓ ବର୍ତ୍ତମାନ କରିବି, ସେଇଟା ହେଲା ଟ୍ରାନ୍ସଫର୍ମର ବିଷୟରେ ଟିକେ ଜାଣିବା, ତାର ଅଙ୍କ ବିଷୟରେ ଜାଣିବା। ଆଉ କିଛି ଗୃହ ବିଦ୍ୟୁତ ଉପକରଣ, ମାନେ home connection, house hold connection ବିଷୟରେ, କେଉଁଟା ନ୍ୟୁଟ୍ରାଲ୍, କେଉଁଟା ଲାଇଭ୍, କେଉଁଟା ଆର୍ଥ, ଏ ବିଷୟରେ ଟିକେ ଟିକେ ଡିସ୍କସନ୍ କରିବା ସେ ଅଧଘଣ୍ଟା। So that will be our last. କେମିତି ଲାଗିଲା? ଯଦି ଭଲ ଲାଗିଲା, ଯଦି କେଉଁ ଜାଗାରେ ବୁଝିପାରୁନ, ପୁଣି ଆଉ ଥରେ ରିଭ୍ୟୁ କର, ପୁଣି ରିୱାଇଣ୍ଡ କରିକିରି ଆଉ ଥରେ ବ୍ୟାକ୍ କରିକିରି ପୁଣି ଦେଖ ଏବଂ କନସେପ୍ଟ କ୍ଲିଅର୍ ହେଲେ ତୁମେ ସବୁ ଜିନିଷ କରିପାରିବ। ବାଏ।